ମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରୁଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପରମ୍ପରା ଓ ପରିବର୍ତ୍ତନ। ପରମ୍ପରା ଓ ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସିଆରପି ସ୍କୋୟାରର ସ୍ମିତା ଆପା, ସ୍ମିତା କାନୁନଗୋଙ୍କୁ ମୁଁ ଅନୁରୋଧ କରୁଛି। ସ୍ମିତା ଆପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରର ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ପ୍ରଣାମ ଏବଂ ପାଠଚକ୍ରର ଉଦ୍ୟୋକ୍ତା କମଳନାଥ ଭାଇଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି, ମାଙ୍କର ପ୍ରଭୁଙ୍କର ଏହି ବାକ୍ସେବା କରିବାର ଯୋଉ ସୁଯୋଗ ଦେଇଥିବାରୁ। ପୁଣି ମାଙ୍କ ପାଖରେ ଆଉଥରେ କୃତଜ୍ଞତା ଜଣାଉଛି ଯେ ସେ ମୋତେ ତାଙ୍କ ହସ୍ତର ଯନ୍ତ୍ରଟିଏ କରି ତାଙ୍କର ସେହି ଦିବ୍ୟ ବାଣୀକୁ ଆପଣମାନଙ୍କୁ ଶୁଣାନ୍ତୁ। ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ହିଁ ମୋତେ ତାଙ୍କର ନିମିତ୍ତ କରନ୍ତୁ। ମା, ଆମେ ଏବେ ଆମର ଟପିକ ପରମ୍ପରା ପରିବର୍ତ୍ତନକୁ ଆରମ୍ଭ କରିବା। ଦିନେ ହଜରତ ମହମ୍ମଦ ବାଟରେ ଯାଉଥିଲା ବେଳେ ପିଲାଟିଏ ତାର ସରଳ ନିଷ୍କପଟ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରି ଚାଲିଥିଲା, ହେ ଆଲ୍ଲା, ତୁମେ ତ ପରମ ମଙ୍ଗଳମୟ, ତୁମେ ସୃଷ୍ଟିର ସୃଷ୍ଟିକର୍ତ୍ତା, ତୁମେ ସମସ୍ତ ଜଗତର କେତେ ଲୋକମାନଙ୍କର ସୁଖ ଦୁଃଖକୁ ବୁଝୁଛ। ଯିଏ ଯେଉଁଠି ଥାଇ ଡାକୁଛି ତୁମକୁ, ତୁମେ ସେଇଠି ଯାଇ ପହଞ୍ଚି ଯାଉଛ। ତୁମକୁ କେତେ କଷ୍ଟ ହେଉନଥିବ? ତୁମର ପାଦ କାଟୁଥିବ, ତୁମର ଚପଲ ଛିଡି ଯାଇଥିବ, ତୁମେ କଣ ଖାଉଥିବ, କୋଉଠି ରହୁଥିବ। ଥରେ ଯଦି ମୋ ପାଖକୁ ଆସିଯାଆନ୍ତ ନା, ମୁଁ ତୁମର ଚପଲ ସଜାଡ଼ି ଦିଅନ୍ତି, ତୁମକୁ ଖୁବ ସେବା ଯତ୍ନ କରନ୍ତି, କେତେ ଭଲ ହୁଅନ୍ତା ପ୍ରଭୁ କହିଲେ, କେତେ ଫଳ ମିଠା ଫଳ ଆଣି ଖାଇବାକୁ ଦିଅନ୍ତି। ଏହି କଥା ଶୁଣି ହଜରତ ମହମ୍ମଦ କିଛି ବାଟ ପଛକୁ ଯାଇ ଆଗକୁ ଯାଇଥିଲେ, ପୁଣି ପଛକୁ ଫେରି ଆସି ସେଇ ବାଳକଟିକୁ କହିଲେ, ବାବା, ଆଲ୍ଲାଙ୍କୁ କଣ ଏପରି ପ୍ରାର୍ଥନା କରନ୍ତି? ଯିଏ ବିଶ୍ୱ ବ୍ରହ୍ମାଣ୍ଡର ପତି, ଯିଏ ସମଗ୍ର ସଂସାରର ମାଲିକ, ତାଙ୍କୁ କଣ ସବୁ ଏମିତି କୁହନ୍ତି ଯେ ତମକୁ କେତେ ଭୋକ ଲାଗୁଥିବ, ତୁମ ପାଦର ଚପଲ ଛିଡି ଯାଇଥିବ, ପାଦକୁ କେତେ କାଟୁଥିବ, ତୁମେ କୋଉଠି ରହୁଥିବ, ତୁମେ କଣ ଖାଉଥିବ, ଏମିତି କଣ ସବୁ ପ୍ରାର୍ଥନା କରନ୍ତି? ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଗୋଟେ ରୀତିନୀତି ଅଛି ନା। ଏହା କହିକି ହଜରତ ମହମ୍ମଦ ଚାଲିଗଲେ। କିଛି ବାଟ ଯାଇଛନ୍ତି କି ନାହିଁ, ତାଙ୍କ ଅନ୍ତର ମଧ୍ୟରୁ ଏକ ସ୍ୱର କହୁଥିଲା, ହଜରତ, ଏ କଣ କଲୁ? ଗୋଟେ ସରଳ ନିଷ୍ପାପ ହୃଦୟର ପ୍ରାର୍ଥନାକୁ ତୁ ଗୋଟେ ରୀତିନୀତିର ଧାରାରେ ପକେଇଦେଲୁ। ମୁଁ ଯେ ସମସ୍ତ ରୀତିନୀତିର ଉର୍ଦ୍ଧ୍ୱରେ, ତାହା ତୁମେମାନେ ଜାଣ ନାହିଁ। ସର୍ବଦା ଏକ ନିୟମ ଭିତରେ ତୁମେମାନେ କାହିଁକି ଆବଦ୍ଧ ହୋଇ ରହିବାକୁ ଭଲ ପାଅ? ସେଇ ଧରାବନ୍ଧା ନିୟମ କୁ ତୁମେମାନେ କାହିଁକି ତା ଭିତରେ ବାନ୍ଧି ହେଇକି ରହିଛ? ତାପରେ ହଜରତ ତାଙ୍କର ଭୁଲଟିକୁ ବୁଝିପାରିଛନ୍ତି। ତାପରେ ପୁଣି ଫେରି ଆସିଛନ୍ତି, ପିଲାଟିକୁ ପୁଣି ତାରି ଧାରାରେ, ତାର ସେହି ସ୍ୱାଭାବିକ ଧାରାରେ ପ୍ରାର୍ଥନା କରିବାକୁ ଚାଲୁ ରଖିବାକୁ କହିଛନ୍ତି। ବା ଗଳ୍ପଟି ଏଇଠି ମୁଁ ସାରି ଦଉଛି। ବାସ୍, ଏଇଠୁ ଆମେ ବୁଝିଲେ ଯେ ପିଲା ଭିତରେ ଯୋଉ ସ୍ୱତଃସ୍ଫୂର୍ତ୍ତତା, ତାହା ଆମ ଭିତରେ ଆମେ ତାକୁ ହରେଇ ବସିଛେ। କିନ୍ତୁ ଯୋଉ ଧରାବନ୍ଧା ନିୟମଟି ହଜରତ ମହମ୍ମଦ ପିଲା ଭିତରେ ଭରିଦେଲେ, ସେଇଆକୁ ନେଇକି, ସେଇ ଧରାବନ୍ଧା ନିୟମକୁ ନେଇକି ସମୟକ୍ରମେ ଗୋଟେ ପରମ୍ପରା ସୃଷ୍ଟି ହେଇଯାଇଛି ଯେ ଭଗବାନଙ୍କୁ ଡାକିବା ପାଇଁ ଏଇଭଳି ଗୋଟେ ପରମ୍ପରା, ଗୋଟେ ଧର୍ମ, ଗୋଟେ ନିୟମ ଆମ ପାଖରେ ରହିଛି, ଯାହା ଆମ ପାଖରେ ଆମ ଦୈନନ୍ଦିନ ଜୀବନରେ ଜାଗା ମାଡି ବସିଛି। କିନ୍ତୁ ତାହାକୁ ଆମକୁ ପରିବର୍ତ୍ତନ କରିବାକୁ ପଡିବ, କାରଣ ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ, ଏକ ଚିରନ୍ତନ ପ୍ରକ୍ରିୟା। ପ୍ରକୃତି ସବୁବେଳେ ଗୋଟେ ନୂତନତ୍ୱ ଚାହେଁ, କାରଣ ନୂତନ କଥା, ନୂତନ ପରିକଳ୍ପନାକୁ ନେଇ ସର୍ବଦା ଆଗକୁ ଚାଲିଥାଏ। ପ୍ରକୃତି ଭିତରେ ଯାହା ସର୍ବୋତ୍ତମ, ତାରି ଭିତରେ ହିଁ ସଂଗୁପ୍ତ ହେଇକି ରହିଛି। ସେଥିପାଇଁ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ଯୋଗରେ କହିଲେ, ଏଇ ଯୋଗ ହେଉଛି ପ୍ରକୃତିର ଯୋଗ, ୟୋଗ ଅଫ ନେଚର। କାରଣ ପ୍ରକୃତି ସଦା ଚଳଚଞ୍ଚଳ, ସେ ହିଁ ପ୍ରକୃତ ସତ୍ୟକୁ ପ୍ରକାଶ କରିପାରିବ। ଏଇ ଧାରାରେ ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ସକାଳର ସୁନେଲି କିରଣ, ମଧ୍ୟାହ୍ନର ଉଜ୍ଜଳ ଖରା, ଅପରାହ୍ନରେ ତାହା ପୁଣି ଶୀତଳତା ଆଣିଦେଇଥାଏ। ଯେମିତି ପରିବର୍ତ୍ତିତ ହେଉଥାଏ ସୃଷ୍ଟିର ନିୟମ, ଯେମିତି ଛଅଟି ଋତୁ ବର୍ଷରେ ଆସେ, ଖରା, ବର୍ଷା, ଶୀତ, ବସନ୍ତ, ଗୋଟେ ପରେ ଗୋଟେ, ନହେଲେ ସୃଷ୍ଟିର ବିକାଶ ହେବ କିପରି? ଶିଶୁଟିଏ ଯେତେବେଳେ ଜନ୍ମ ନିଏ, ତା ପାଖରେ ଚାରୋଟି ଅବସ୍ଥା ଆସି ପହଞ୍ଚିଥାଏ। ପ୍ରାକୃତିକ ଧାରାରେ ସେ ବଢୁଥାଏ। ତାର ଶୈଶବ, ତାର ଯୌବନ, ତାର ବାର୍ଦ୍ଧକ୍ୟ, ତାର ମୃତ୍ୟୁ, ବାର୍ଥ, ଗ୍ରୋଥ, ଡିକେ, ଡେଥ୍, ଏଇ ଚାରୋଟି ଅବସ୍ଥାକୁ ଦେଇ ଶିଶୁର ଚେତନାଟି ଆଗକୁ ଆଗକୁ ବଢି ଚାଲିଥାଏ। ତାହେଲେ ଆମେ ଏଇ ସୃଷ୍ଟିର ନିୟମ ଯଦି ପରିବର୍ତ୍ତନ, ତାହେଲେ ଆମେ କାହିଁକି ପରିବର୍ତ୍ତନ ହବା? ଆମେ କାହିଁକି ପରମ୍ପରାରେ ବାନ୍ଧି ରହିବା? କାରଣ ମଣିଷର କୌଣସି ନିୟମରେ ଏ ପ୍ରକୃତି ବନ୍ଧା ନୁହେଁ, ଏ ସୃଷ୍ଟି ବନ୍ଧା ନୁହେଁ। ସେ ଭାଙ୍ଗିବ, ସେ ଗଢିବ, ସେ ପୁଣି ନୂଆ କିଛି ସୃଷ୍ଟି କରିବ, ଆଗକୁ ଆଗକୁ ଚାଲିବ। ପରିପୂର୍ଣ୍ଣ ପୂର୍ଣ୍ଣତା ହିଁ ଦରକାର। ଏଇ ଯେମିତି ବାତ୍ୟା ଆସିଲା, ସୁନାମି ହେଲା, ଝଡ ଆସିଲା, ସବୁ କିଛି ନଷ୍ଟ ହେଇଗଲା। ଲାଗୁଥିଲା କି ଯେମିତି ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ। ଆମେମାନେ ତ ଦେଖିଛୁ ସୁପର ସାଇକ୍ଲୋନର ଅବସ୍ଥା। ତାପରେ ପୁଣି କିଛି ଦିନ ପରେ ପୁଣି ପତ୍ର କଅଁଳିଗଲା, ଫୁଲ ଫୁଟିଲା, ପୁଣି ସେ ପ୍ରକୃତିର ସବୁଜିମା ଫେରି ଆସିଲା। ଏଇ ପରିବର୍ତ୍ତନଶୀଳ ପ୍ରକୃତିର ଆଉ ଏକ ମହତ୍ତମ ସୃଷ୍ଟି, ସର୍ବୋତ୍ତମ ପ୍ରକାଶ, ସେ ହେଉଛି ମଣିଷ। ଆମେମାନେ ଯିଏ ବିବର୍ତ୍ତିତ ଧାରାର ଏକ ଅଂଶ, ଅମୃତର ସନ୍ତାନ। କିନ୍ତୁ ସେ ଏବେ ଯାହା ହେଇକି ଅଛି, ତାର ମୂଳ ସ୍ୱରୂପରେ ଯାହା ହବା କଥା ତାହା ହେଇନାହିଁ। ଏଇ ମଣିଷ ଦିନେ ସେଇ ଦିବ୍ୟ ପ୍ରକୃତିର ଗୁଣଧର୍ମକୁ ପରିପ୍ରକାଶ କରିବ। ପ୍ରଭୁଙ୍କର ଅନୁପମ ଭାଷାରେ ମହାକାବ୍ୟ ସାବିତ୍ରୀରେ ଆମେ ପଢିଛେ, "We are sons of God and must be even as He, His human portion. We must grow divine." ଆମେ ଭାଗବତ ସନ୍ତାନ ଏବଂ ଏପରିକି ଆମକୁ ତାଙ୍କରି ପରି ହୋଇ ଉଠିବାକୁ ହେବ। ତାଙ୍କର ମାନବ ଅଂଶ ଆମେମାନେ, human portion. We must grow divine. ଆମକୁ ସେଇ ଦିବ୍ୟତ୍ୱ ଲାଭ କରିବା ଲାଗି ବିକାଶ ପ୍ରାପ୍ତ ହେବାକୁ ହେବ। ତାହେଲେ ଆମେ କିପରି ବିକାଶ ପ୍ରାପ୍ତ ହବା, ତାଙ୍କରି ପରି ହୋଇ ଉଠିବା? ହ୍ୟୁମାନ ପୋର୍ସନଟା କେମିତି ଡିଭାଇନ ରୂପାନ୍ତରିତ ହେବ? ଯଦି ଆମେ ଅମୃତର ସନ୍ତାନ, ତାହେଲେ ଆମେ କାହିଁକି ଏଠି ଅଟକିଛେ? କିଏ ଆମକୁ ଅଟକେଇଛି ଏଠି? ଆମକୁ ତ ଆମ ପରମ୍ପରା, ଆମର ଧର୍ମ, ଆମର ସମାଜ, ଆମର ରାଷ୍ଟ୍ର ଗୋଟେ ଜୁଆଳି ପକେଇ ଦେଇଛି ଆମ ଉପରେ, ଗୋଟେ ଛାଞ୍ଚ ଗଢି ଦେଇଛି, ଆମ ପାଇଁ ଗୋଟେ ନିୟମ କରିଦେଇଛି। ଏମିତି ଶଗଡ଼ ଗୁଳାରେ ଚାଲିଲା ଭଳିଆ ଆମକୁ କୁହାଯାଇଛି, ଏଇଭଳି ଚାଲିଲେ ତୁମକୁ ଭଗବାନ ମିଳିବେ, ଏଇ ବାଟରେ ଗଲେ ତୁମକୁ ମୋକ୍ଷ ମିଳିବ, ତୁମକୁ ସ୍ୱର୍ଗ ମିଳିବ, ବୈକୁଣ୍ଠ ମିଳିବ, ମୁକ୍ତି ମିଳିବ, ନହେଲେ ଦଣ୍ଡ ବିଧାନ। କାରଣ ସବୁ ଜାଗାରେ ଆମେ ଦେଖୁଛେ ପାରିବାରିକ କଟକଣା, ବ୍ୟକ୍ତି ବିଶେଷର କଟକଣା, ଧାର୍ମିକ କଟକଣା, କେତେ କଣ, ପରିବେଶର ଚାପ, ପରିବାରର ଚାପ, ଧର୍ମାନୁଷ୍ଠାନର ଚାପ, ରାଜନୈତିକ ସ୍ତରରେ ବି ଚାପ, ସମସ୍ତଙ୍କର ଗୋଟେ ରୀତିମତ ଆକ୍ରମଣ। ତାହେଲେ ଆତ୍ମାଟି କେମିତି ସ୍ୱାଭାବିକ ଭାବରେ ବଢିବ ଆଉ ଗୋଟେ ଦିବ୍ୟ ମାନବଟି ଏଠି ଜନ୍ମ ନେବ, ଦିବ୍ୟ ଜଗତଟି ସୃଷ୍ଟି ହେବ? ତାହେଲେ ଆମେ ଆଗକୁ କେମିତି ବଢିବା? ଆମ ଚେତନାର ବିକାଶ କିପରି ହବ? ଚେତନାର ବିକାଶ ନହେଲେ ଏ ପରିବର୍ତ୍ତନ, ଏଇ ଯୋଉ ପରମ୍ପରା, ଯୋଉ ସବଜେକ୍ଟ ଆମେ ଆଜି ନେଇଛେ, ତାକୁ ଆଲୋଚନାକୁ ଆମର ଯୋଉ ଆସିଛି, ଆମେ ଯଦି ଭଲ ଭାବେ ନ ବୁଝିବା, ତାହେଲେ କେମିତି ଶ୍ରୀ ଅରବିନ୍ଦଙ୍କର ସେଇ ନୂତନ ଯୁଗ ଏଠି ପ୍ରତିଷ୍ଠା ହେଇପାରିବ? ଯୋଉ ପୁରା ପରମ୍ପରା, ଯୋଉ ପରିବର୍ତ୍ତନ ଆମେ ସବଜେକ୍ଟ ରଖିଛେ, ସେଇ ପରମ୍ପରା ଗୋଟେ ପୁରାତନ ଯୁଗର ଗୋଟେ ନୀତି ନିୟମଙ୍କ ଭିତରେ ରହିଛି। କିନ୍ତୁ ପରିବର୍ତ୍ତନ ଗୋଟେ ପଟେ ନୂତନ ଯୁଗର ଅନିବାର୍ଯ୍ୟତା, ଗୋଟେ ପଟେ ରିଜିଡିଟି, ଆଉ ଗୋଟେ ପଟେ ପ୍ଲାଷ୍ଟିସିଟି, ଆଉ ଗୋଟେ ପଟେ ନୈତିକତା, ଆଉ ଗୋଟେ ପଟେ ଆଧ୍ୟାତ୍ମିକତା। ଆମେ ସେଇ ନୂତନ ଯୁଗର ଅନିବାର୍ଯ୍ୟତାକୁ ଯଦି ଲକ୍ଷ୍ୟ ବୋଲି ଭାବୁ, ଆମ ପୂର୍ଣ୍ଣ ଯୁଗର ଏମାନେ ଅବଜେକ୍ଟ ବୋଲି ଭାବୁ, ତାହେଲେ ଆମକୁ ତ ଏ ପରମ୍ପରାକୁ ଛାଡିବାକୁ ପଡିବ, ଏ ରିଜିଡିଟିକୁ ଆମ ଭିତରୁ ବାହାର କରିଦେବାକୁ ପଡିବ, ନୈତିକତାର ବନ୍ଧନକୁ ଭାଙ୍ଗିବାକୁ ପଡିବ। ପୁଣି ଏଇଠି ମାଙ୍କର ସେଇ ଅନୁପମ ବାଣୀଟି ମନେ ପଡୁଛି, "Man has one leg in animality and other in humanity. At the same time he is a candidate for divinity. He is not a happy condition." ଗୋଟେ ପଟେ ଆମେ ଦେବତ୍ୱକୁ ଆହ୍ୱାନ କରୁଛୁ, ଦିବ୍ୟ ମାନବଟିଏ ହେବାକୁ ଚାହୁଁଛୁ, କିନ୍ତୁ ପଶୁତ୍ୱକୁ ଛାଡି ପାରୁନୁ। ସେଇ ଆନିମାଲିଟି ଏବେ ବି ଆମ ଭିତରେ ବଞ୍ଚି ରହିଛି। କୋଉଠି ନା କୋଉଠି ଆମକୁ କିଏ ଗୋଟେ ପଛକୁ ଟାଣି ଧରୁଛି। ଆମେ ସେଇ ଅର୍ଗଳି ଭିତରୁ ଆମ ନିଜକୁ ବାହାର କରିପାରୁନୁ। ସେଇ ହଉଛି ଆମର ପରମ୍ପରା, ସେଇ ହଉଛି ଆମର ଧର୍ମ, ସେଇ ହଉଛି ଆମର ବଂଶ, ଆମର ଜାତି, ଆମର ବର୍ଣ୍ଣ ବଷଣ୍ୟତା, ପୁଣି ଆମର ଅଜ୍ଞାନତା। ତାହେଲେ ଆମେ ଦେଖିବା ପ୍ରଥମେ ଏଇ ପରମ୍ପରାଟା କଣ। ଆମେ ତିନି ଚାରିଟା ପଏଣ୍ଟରେ ଏଇ ସବଜେକ୍ଟଟାକୁ ମୁଁ ଭାଗ କରିଛି ଯେ ପ୍ରଥମେ ଆମେ ଦେଖିବା ସେ ପରମ୍ପରା କଣ, ସେ ଧର୍ମ କଣ, ତାହା କେବେ ସୃଷ୍ଟି ହେଲା, କେଉଁଠୁ, ତାର ଉଦ୍ଦେଶ୍ୟ କଣ ଥିଲା। ଏମିତି ଆମେ କହିପାରିବାନି ଯେ ଏହାର ଆବଶ୍ୟକତା ନଥିଲା ବୋଲି। କାହିଁକି ଏହାର ଆବଶ୍ୟକତା, ଆଉ କେତେବେଳେ ଏହା ଆମ ପାଖରେ ବାଧା ହୋଇ ଠିଆ ହେଲା, କେତେବେଳେ ଆମକୁ ଏହା ସହାୟକ ହେଇଛି। ଏଇ ପ୍ରଥମ ପଏଣ୍ଟଟି ଆମେ ନବା ଯେ ଏ ପରମ୍ପରା କଣ। ଏ ପରମ୍ପରା କଣ ବୈଦିକ ଯୁଗରେ ଥିଲା ନା ତାପରେ? କାରଣ ବୈଦିକ ଯୁଗରେ ମୁନି ଋଷିମାନେ ନେଚର ସହିତ ବଞ୍ଚୁଥିଲେ, କାରଣ ସେମାନେ ଗୋଟେ ଅନସିନ୍ ପାୱାର ବିଶ୍ୱାସ ରଖୁଥିଲେ। ଧ୍ୟାନ, ଧାରଣା, ଯଜ୍ଞ, ତପ, ଜପ କରୁଥିଲେ। ସେମାନେ ମନ୍ତ୍ରପାଠ କରୁଥିଲେ। ପାଣି, ପବନ, ଆକାଶ, ଗଛଲତା, ସୂର୍ଯ୍ୟ, ଚନ୍ଦ୍ର ଏଇମାନଙ୍କୁ ନେଇକି ସେମାନେ ଜୀବନ ଧାରଣ କରୁଥିଲେ। ସେମାନଙ୍କ ପାଖରେ ଗଛ ଦେବତା, ସୂର୍ଯ୍ୟ ଦେବତା, ପାଣି ଦେବତା, ଇନ୍ଦ୍ର ଦେବତା, ସେଇମାନେ ଏଇଭଳି ଭାବରେ ଉପାସନା କରୁଥିଲେ, ଯାହାଦ୍ୱାରା ସେମାନଙ୍କର ଜୀବନ ବଞ୍ଚିବାର ଶୈଳୀକୁ ସେମାନେ ସଜାଡ଼ି ଦେଇପାରୁଥିଲେ। କିନ୍ତୁ ଏସବୁର ପରେ ପରେ ଗୋଟେ ବିଧିବିଧାନ ଆସିଗଲା, ଗୋଟେ ନିୟମରେ ପରିଣତ ହେଇଗଲା। ଯଦିଓ ସେଇ ବିଧିବିଧାନ ସେଠି ଥିଲା, କିନ୍ତୁ କୌଣସି ଧରାବନ୍ଧା ନିୟମ ହେଇକି ନଥିଲା। ଶୃଙ୍ଖଳା ଦୃଷ୍ଟିରୁ ଯାହା ସମସ୍ତେ ଏହାକୁ ଭିନ୍ନ ଭିନ୍ନ ପ୍ରକାରରେ ଅବଜର୍ଭ କରୁଥିଲେ। ମୋର ମନେ ପଡେ, ଆମେ ମନେ ପଡୁଥିଲେ ଏଇ ମହାଭାରତ ରାମାୟଣ ଯୋଉ ସିରିଏଲ ଦେଖୁଥିଲେ, ସେଇ ଭିତରେ କେମିତି ସେମାନେ ସବୁ ଗୋଟେ ଆଦର୍ଶକୁ, ଗୋଟେ ଶୃଙ୍ଖଳାକୁ ନେଇ ବଞ୍ଚୁଥିଲେ। ଲାଗୁଥିଲା ଏହାର ଆବଶ୍ୟକତା ଅଛି, ଆବଶ୍ୟକତା ଥିଲା। ସେଇ ଦୃଷ୍ଟିରୁ ଆମେ ବିଚାର କରିବା ଏ ପରମ୍ପରାଟା କଣ। ତାର ସଂଜ୍ଞା ଦେବାକୁ ଯାଇକି ମୁଁ କିଛି କଲେକ୍ଟ କରିଥିଲି। ଏଇ ପରମ୍ପରା ହଜାର ହଜାର ବର୍ଷ ପୂର୍ବରୁ ଚଳି ଆସୁଛି। ଏହା ଗୋଟେ ସିମ୍ବଲିକ, ଗୋଟେ ପ୍ରତୀକାତ୍ମକ। ଏହାର ପଶ୍ଚାତରେ ଏକ ସ୍ପେଶାଲ ସିଗ୍ନିଫିକାନ୍ସ ରହିଛି, କାରଣ ଏହା ଗୋଟେ ବ୍ୟବସ୍ଥା, ଏହା ଗୋଟେ ବିଶ୍ୱାସ ଉପରେ ପର୍ଯ୍ୟବେସିତ, ଯାହାକି ଯୁଗ ଯୁଗ ଧରି ପିଢି ପରେ ପିଢି ଗୋଟେ ପ୍ରକାର ନିୟମକୁ, ଚଳଣିକୁ କ୍ରମେ କ୍ରମେ ଆମେ ତାକୁ ଗୋଟେ ନିୟମରେ, ଗୋଟେ ପରମ୍ପରାରେ ପରିଣତ କରିଦେଇଛେ, ଯାହାକୁ ପ୍ରଭୁ କହୁଛନ୍ତି ଲଙ୍ଗ ହାବିଟ ପ୍ରୋସେସ। ଗୋଟେ ମ୍ୟାନରକୁ ଯଦି ଆମେ ବହୁ ଦିନ ଧରି ତାକୁ ମାନି ଆସିବା, ତ ସେଇଟା ଗୋଟେ ପରମ୍ପରାରେ ପରିଣତ ହେଇଯିବ। ପରମ୍ପରା ବା ଟ୍ରାଡିସନ ଯାହାକୁ ଆମେ କହୁଛେ, ଟ୍ରାନ୍ସମିଟ ଟୁ ଅଦର ବା ଟୁ ହ୍ୟାଣ୍ଡ ଓଭର। ଏଇଟା ଗୋଟେ ହାଇରାର୍କିକାଲ ସିଷ୍ଟମ। ହାଇରାର୍କିକାଲ ମିନ୍ସ କେମିତି? ପରମ୍ପରା ତ ପରକୁ ପର, ମନେକର ମୁଁ, ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କ ବାପା, ଏମିତି ଗୋଟେ କ୍ରମାନ୍ୱୟରେ ଚାଲିଥିବ। ଗୋଟେ ହାଇରାର୍କିକାଲ ପ୍ରୋସିଡରରେ ସେଟା ଚାଲିଥାଏ। ଏଇ ପରମ୍ପରାଟା ଆମକୁ ଏଇଭଳି ଭାବରେ ଆମ ପାଖରେ ଆସି ବିଦ୍ୟମାନ। ଏବେ ତାହେଲେ ବିଚାର କରିବା, ଏଇ ପରମ୍ପରାକୁ ଯଦି ବୁଝିଲେ ଯେ ପରକୁ ପର ବା ପିଢି ପରେ ପିଢି, ଯୁଗ ପରେ ଯୁଗ ଗୋଟେ ନିୟମ ପରମ୍ପରାରେ ପରିଣତ ହେଇଯାଇଛି, ତାହେଲେ ଏହାର ଉତ୍ପତ୍ତି କେଉଁଠି ହେଲା, କେମିତି ଏଟା ପ୍ରଚଳିତ ହେଲା? ଆମେ ଅନୁମାନ କରିପାରିବା, ଯେବେଠୁ ଆମର ଏଇ ସଭ୍ୟ ସମାଜ ଗୋଷ୍ଠୀଗତ ବା ଦଳଗତ ଜୀବନଟି ବଞ୍ଚିବାକୁ ଆରମ୍ଭ କଲା, ସେବେଠାରୁ ଏହାର ସୃଷ୍ଟି। ଯାହା ଆମ ଆନସିଏଣ୍ଟ ହିଷ୍ଟ୍ରି କହୁଛି, 19th century ବେଳକୁ ବା ସେଇଠାରୁ ଏଇ ପରମ୍ପରା କନସେପ୍ଟଟି ଆରମ୍ଭ ହେଲା, ଯାହାକୁ ଆମେ ଭିକ୍ଟୋରିଆଲ ପିରିୟଡ ବୋଲି କହୁ। କାରଣ 1801ରୁ 1900 ବିସି ସେତେବେଳେ କୁଇନ୍ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ ସେତେବେଳେ ଶାସନ କରୁଥିଲେ, ରୁଲ କରୁଥିଲେ ବା ସେଇ ଭିକ୍ଟୋରିଆଲ ରୁଲକୁ, ରୁଲ ସମୟଟା, ରୁଲିଂ ଟାଇମଟାକୁ ଆମେ ଭିକ୍ଟୋରିଆଲ ପିରିୟଡ ବୋଲି କହୁ। ସେଇ ସମୟରୁ, ସେଇ 19th century ଠାରୁ ଏ ପରମ୍ପରା କନସେପ୍ଟଟି ଆରମ୍ଭ ହେଇଛି। ସେତେବେଳେ କାହିଁକି ନା ସେତେବେଳେ ଏଇ ରାଜା ରାଜୁଡ଼ାଙ୍କ ଶାସନ ଚାଲିଥିଲା। ରାଣୀ ଭିକ୍ଟୋରିଆଙ୍କ ଜନ୍ମଦିନରେ ତାଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ସମସ୍ତେ କିଛି କିଛି ଜିନିଷ ଧରିକି ଆସନ୍ତି, ଯାହାକୁ ଆମେ ଗ୍ରିଟ୍ ବୋଲି କହୁ, ବଧେଇ ଜଣେଇବା କହୁ। ତାପରେ ପରେ ଏଇ ଧାରାଟି କ୍ରମେ କ୍ରମେ ଗୋଟେ ପରମ୍ପରା ରୂପ ନେଲା। ସେଇ ପରମ୍ପରା ଏବେ ଏତେ ବଳବତ୍ତର ହେଇଯାଇଛି ଆମ ପାଖରେ, କିଛି ନିଶ୍ଚୟ ବଦଳି, କିନ୍ତୁ ଆମେ ତଥାପି ଏବେ ବି ସେଇଆକୁ ନେଇ ବଞ୍ଚିଛେ। ଏଇ ପରମ୍ପରା ପରେ ଧର୍ମ ଆସିଲା, ସମ୍ପ୍ରଦାୟ ସୃଷ୍ଟି ହେଲା, ଚତୁର୍ବର୍ଣ୍ଣ ଆସିଲା, ବଂଶ ପରମ୍ପରା ଆସିଲା। ଏହିପରି ଭାବେ ସବୁ ପରକୁ ପର ଚାଲିଛି ଏଯାବତ୍। ଆମେ ମଧ୍ୟ ଏଇ ପରମ୍ପରାକୁ ନେଇ ଚଳୁଛେ, କିନ୍ତୁ ସମସ୍ତେ ଗୋଟେ ପରିବର୍ତ୍ତନ ଅନୁଭବ କରିସାରିଲେଣି। ନଚେତ ସବଜେକ୍ଟଟା ଆମ ଆଗକୁ ଏମିତି ଆଲୋଚ୍ୟର ବିଷୟ ହୋଇକି ଆସିନଥାନ୍ତା। କାରଣ ଏଇଟା ଗୋଟେ ବିଶ୍ୱ ପ୍ରକୃତିର ବିଧାନ। ବିଶ୍ୱ ପ୍ରକୃତି ଗୋଟେ ଜାଗାରେ ରହିପାରିବନି। ସେ ଗୋଟେ ଜାଗାରେ ସବୁବେଳେ ପରିବର୍ତ୍ତନ ଚାହେଁ ନା। ଯେ ପର୍ଯ୍ୟନ୍ତ ପୂର୍ଣ୍ଣତା ନ ଆସିଛି, ସେ ପର୍ଯ୍ୟନ୍ତ ସେ ତାର ଆଗକୁ ଚାଲିଥିବ। ସମୟ ଅନୁଯାୟୀ ସେ ପରିବର୍ତ୍ତନ ହେଇ ହେଇ ଚାଲିଥିବ। ଏଇଟା ସମୟର ଆହ୍ୱାନ। ତାହେଲେ ଏବେ ଆମେ ଦେଖିବା ଯେ ଏଇ ପରମ୍ପରାର ଆବଶ୍ୟକତା କଣ ଥିଲା। ଏବେ ପରମ୍ପରାର କଣ ଦେଖିଲେ, ପରମ୍ପରାର ସୃଷ୍ଟି ବା ଉତ୍ପତ୍ତି କେମିତି ହେଲା, ଏବେ ଆବଶ୍ୟକତା କଣ ଥିଲା ଯାହାକି ଆମେ ଏ ପର୍ଯ୍ୟନ୍ତ ତାକୁ ଧରିଛେ, ଧରି ରଖିଛେ। ମଣିଷକୁ ଶୃଙ୍ଖଳିତ, ସଂସ୍କୃତ, ଭଗବତ ଅଭିମୁଖୀ କରିବା ପାଇଁ ଏଇ ପରମ୍ପରାର ଗୋଟେ ଆବଶ୍ୟକତା ରହିଥିଲା, ରହିଛି ମଧ୍ୟ। କାରଣ ଆମେ କେତେ କେତେ ଜନ୍ମ ଦେଇକି ଏଇ ଜନ୍ମରେ ଆସି ପହଞ୍ଚେ। କେତେବେଳେ ଗଛ, ଲତା, ବାଘ, ପଶୁ, ପକ୍ଷୀ, ଯେତେ ଆମେ ଜନ୍ମ ଜନ୍ମର ସବୁ ସଂସ୍କାରକୁ ଧରିକି ଏଇ ଜନ୍ମରେ ଆସିଛେ। ଏବେ ବି ଆମ ଭିତରେ ସେ ଆନିମଲିଟି ଏବେ ବି ବଞ୍ଚି ରହିଛି। କାରଣ ଆମେ ସବୁ ଗୋଟେ ଥିଙ୍କିଙ୍ଗ ଆନିମଲ, ଚିନ୍ତାଶୀଳ ପଶୁ। ମଣିଷର ଚେହେରା ନେଇଛେ, କିନ୍ତୁ ଭିତରେ ବହୁତ ପାଶବିକତା ରହିଛି, ବହୁତ ଜଡ଼ତା ରହିଛି, ଆଳସ୍ୟତା ରହିଛି, ହିଂସ୍ରତା ରହିଛି। କିନ୍ତୁ ସେଇ ସବୁ ଗୁଣ ଗୁଡାକ ସଂସ୍କାର ହେଇକି ରହିଛି। ଏପରି କେତେ କେତେ ଗୁଣ ସବୁ ରହିଛି, ସେସବୁ ତ ଗୋଟେ ଦିନରେ ଆମେ ବଦଳେଇ ପାରିବାନି। ତେଣୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହବ। ମନେକର ଗୋଟେ କୂଅ, କୂଅରେ ଗୋଳିଆ ପାଣି ଅଛି। ଆମେ ଯେତେବେଳେ ପଙ୍କ ଉଝାଳୁ, ଯେତେବେଳେ ଗାଁରେ ମୁଁ ଦେଖିଛି, ସେତେବେଳେ ଗୋଟେ ଦିନ ନାହିଁ, ଦୁଇ ତିନି ଥର ତାକୁ ଉଝାଳି ସାରିଲା ପରେ ଗୋଟେ ସଫା ପାଣିଟି ଆସେ। ଠିକ ସେମିତିଆ ଗୋଟେ ଦିନରେ ତ ଏଟା ଶୁଦ୍ଧ ପରିଷ୍କାର ହେବନି, ସେଥିପାଇଁ ଟିକେ ଟାଇମ ଦରକାର। ଆମକୁ ଯଦି ଗୋଟେ ପଜିଟିଭ ଆଟିଚ୍ୟୁଡରେ ଏଇ ସଂସ୍କାର, ଏଇ ଧର୍ମ ପରମ୍ପରା ଗୋଟେ ପଜିଟିଭ ଇଫେକ୍ଟକୁ ଦେଖିବା, ତାହେଲେ ଆମେ ବହୁ ମାତ୍ରାରେ ବଦଳି ଯାଇପାରିବା। କାରଣ ଆମ ପାଖରେ ମାଙ୍କର, ଶ୍ରୀଅରବିନ୍ଦଙ୍କର ଏତେ ଆସ୍ୟୁରାନ୍ସ ରହିଛି, ତେଣୁ ଆମେ ଏଥିରେ ପଛଘୁଞ୍ଚା ନାହିଁ। କାରଣ ମା ପୁସ୍ତକରେ ପ୍ରଭୁ କହୁଛନ୍ତି, ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହଁ, ତେବେ ମନ୍ଦିରଟିକୁ ତୁମକୁ ଶୁଦ୍ଧ ରଖିବାକୁ ହିଁ ହେବ। କାରଣ ଆମ ପାଖରେ ଦୁଇଟା ସର୍ଟନିଟି, ସେ ସର୍ଟନିଟି ହଉଛି ମା ନିଶ୍ଚୟ, ଭଗବାନ ନିଶ୍ଚୟ ଆମ ଭିତରେ ପ୍ରତିଷ୍ଠିତ ହେବେ, ଆଉ ମନ୍ଦିରଟିକୁ ନିଶ୍ଚୟ ଆମକୁ ଶୁଦ୍ଧ ରଖିବାକୁ ହିଁ ହେବ, ଅନିବାର୍ଯ୍ୟ। ତାହେଲେ ଏଇଠି ମନେ ପଡୁଛି, ଯଦି ଆମେ ଭଗବାନଙ୍କୁ ଆମ ଭିତରେ ପ୍ରତିଷ୍ଠିତ କରିବା ଜାଗ୍ରତ ଭାବରେ, ତାହେଲେ ଆମକୁ ତ ପରିବର୍ତ୍ତନ ହବାକୁ ହିଁ ପଡିବ। କାରଣ ପୁରୁଣା ଜିନିଷ ଆଉ ରହିବନି ନା। ଗୋଟେ ନୂତନତ୍ୱକୁ ଧରି ରଖିବା ପାଇଁ ପୁରୁଣା ଜିନିଷର ଆବଶ୍ୟକତା ନାହିଁ। ସେଇ ମନ, ପ୍ରାଣ, ଶରୀର ସେ ଆଉ ଚଳିବନି, ସବୁ ଅଚଳ ହେଇଯିବ। ଗୋଟେ ନୂତନ ଯୁଗ ଆସିବ, ଗୋଟେ ନୂତନ ଜୀବନଟି ଜନ୍ମ ନବ ଏଠି। ସେ ପୁରୁଣା ଜିନିଷକୁ ଭାଙ୍ଗିବାକୁ ପଡିବ। ମାଙ୍କୁ ଥରେ ପ୍ରଶ୍ନ କରାଯାଇଥିଲା, ମା, ଲୋକମାନେ କାହିଁକି ପୂଜା କରିବାକୁ ଇଚ୍ଛା କରନ୍ତି? ମା ତାର ଉତ୍ତର କହୁଥିଲେ, ପୂଜା କରିବା ଅପେକ୍ଷା ଉତ୍ତରୋତ୍ତର କିଛି ହେବା ଅଧିକ ଭଲ। ଆମେ ବଦଳିବାକୁ ଅମଙ୍ଗ ହେଉଥାଉ ବୋଲି ପୂଜା କରିବାକୁ ମନ କରୁ। ଆମେ ଯେ ପରିବର୍ତ୍ତନ ଲାଗି ନିଜକୁ ଉନ୍ମୁକ୍ତ ରଖିବା, ଏଇ କଥାଟିକୁ ନ କରି ଆହୁରି ଅନେକ କଥା କରିବସୁ। ସତ କଥା, ମା ଏଠି ସଠିକ କହିଦେଲେ ଯେ ପୂଜା କରିବା ବା ପ୍ରାର୍ଥନା କରିବା ମନ୍ଦ ନୁହେଁ, ଭୁଲ ବି ନୁହେଁ। ଫୁଲ ଦେବା, ଧୂପ ଦେବା, ଭୋଗ ଲଗାଇବା ଏସବୁ ଭୁଲ କଥା ନୁହେଁ। କିନ୍ତୁ ଆମେ ଯାହା ହେବା କଥା ତାହା ହୋଇପାରୁନୁ, ବରଂ ସେଥିରେ ଆମେ ବାନ୍ଧି ହୋଇ ରହିଛୁ, ସେଇ ପୂଜା, ସେଇ ଫୁଲ, ସେଇ ଧୂପ ଭିତରେ। କିନ୍ତୁ ଚେତନାର ଯୋଉ ପରିବର୍ତ୍ତନ ଆବଶ୍ୟକତା ରହୁଛି, ସେଇ କଥାକୁ ଆମେ ଅନେକ ସମୟରେ ଭୁଲି ଯାଉ। ଆମେ ସେଥିପାଇଁ ଯେ ଉନ୍ମୁକ୍ତ ହବା ଦରକାର, ପ୍ରସ୍ତୁତି ହବା ଦରକାର, ଚାହିଁବା ଦରକାର, ପ୍ରାର୍ଥନା କରିବା ଦରକାର, ଆସ୍ପାୟାର ଦରକାର, ଆମେ ଭୁଲି ଯାଇଥାଉ। ଗୋଟେ ସେମିତି ଗୋଟେ ଧରାବନ୍ଧା ନିୟମରେ ବଞ୍ଚିଛୁ। ଏଥିପାଇଁ ଆମକୁ ଚାହିଁବାକୁ ପଡିବ, କାରଣ you feel need first, then you will be change. ତମେ ଯଦି ଆବଶ୍ୟକତା ଅନୁଭବ କରୁନ, ତାହେଲେ ତମେ ପରିବର୍ତ୍ତନ ହେଇପାରିବନି। କାରଣ ପ୍ରଭୁଙ୍କର ସମସ୍ତ ଗ୍ରନ୍ଥରେ ଆମେ ପଢୁଛେ, ଯଦି, if you are agree, if you consent, ଯଦି ତୁମେ ଚାହଁ, ସେ ଯଦି ସବୁ ଆମ ପାଖରେ ଲାଗିଛି। କାରଣ ଯଦି ତୁମେ ଆବଶ୍ୟକତା ଅନୁଭବ କରୁଛ ପରିବର୍ତ୍ତନ ଚେତନାର, ତାହେଲେ ତୁମକୁ ଚାହିଁବାକୁ ପଡିବ। ଏଥିପାଇଁ ଏକାନ୍ତ ଏକନିଷ୍ଠ ଭାବେ ଗୋଟେ ପ୍ରାର୍ଥନା କରିବାକୁ ପଡିବ।
All sincere most prayers are granted, every call is answered. ସେମିତି ଗୋଟେ ପ୍ରେୟାର କରିବାକୁ ପଡିବ, ମା ମୁଁ ବଦଳିବାକୁ ଚାହେଁ। ତାପରେ ସିନା ମା ଆସିବେ। ଆମେ ଗୋଟେ ପାଦ ଆଗକୁ ଆସିଲେ ମା ସିନା 10 ପାଦ ଆଗେଇବେ। ଆମେ ଯଦି ଚାହିଁବାନି, ମା ତ ଅତ୍ୟନ୍ତ ଭଦ୍ରଲୋକ, ଭଗବାନ ସେ ତ କେବେ ଆସିବେନି। ତ ଆମକୁ କେମିତି ଚାହିଁବାକୁ ପଡିବ, ତେବେ ଯାଇକି ପ୍ରକୃତ ସତ୍ୟ ପାଖରେ ପହଞ୍ଚି ପାରିବ। ଏଇଟା ଗୋଟେ ଆମ ପାଇଁ ଇନିସିଏସନ, କାରଣ ଏଇଭଳି ଆମକୁ ଆରମ୍ଭ କରିବାକୁ ପଡିବ। ଆମ ଭିତରେ ଏବେ ବି ସେ ଜଡତା ଶୋଇଛି, ସେ ପରିବର୍ତ୍ତନ ହେବାକୁ ଚାହୁଁନି, ଅନୱିଲିଂନେସ୍ ତା ପାଖରେ ରହିଛି। ସେଥିପାଇଁ ତା ଜଡତାକୁ ଭାଙ୍ଗିବାକୁ ପଡିବ। ଭାଙ୍ଗିବାକୁ ହେଲେ ସେ ମଦର୍ସ ଫୋର୍ସକୁ ଆବାହନ କରିବାକୁ ପଡିବ। ଏଇଟା ହଉଛି ଆମ ପାଇଁ ଗୋଟେ ଇନିସିଏସନ। ପ୍ରଭୁଙ୍କୁ ଶ୍ରୀଅରବିନ୍ଦଙ୍କୁ ଥରେ ଜଣେ ସାଧକ ପଚାରିଲେ, ଆପଣ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି? ଶ୍ରୀଅରବିନ୍ଦ ଆନ୍ସର ଦେଉଛନ୍ତି, ହଁ ବିଶ୍ୱାସ କରେ, କିନ୍ତୁ ଗୋଟେ କଣ୍ଡିସନ ହେଲା, ଯେଉଁମାନେ ପୁରୋହିତ ସ୍ଥାନରେ ଥାଆନ୍ତି ବା ଯେଉଁମାନେ ମନ୍ତ୍ର ପାଠ କରି ଗୋଟେ ପ୍ରାଣ ପ୍ରତିଷ୍ଠା କରନ୍ତି, ଗୋଟେ ମୃଣ୍ମୟୀ ମୂର୍ତ୍ତି ମଧ୍ୟକୁ ଏକ ଚିନ୍ମୟ ସତ୍ତାକୁ ଆବାହନ କରି ଆଣନ୍ତି, ମୁଁ ସେହିମାନଙ୍କର ଆସ୍ପୃହା, ନିଷ୍ଠା ଓ ତାଙ୍କର ଶୁଦ୍ଧତା ଉପରେ ନିର୍ଭର କରେ। କାରଣ ସେମାନେ ଯଦି ସେଇ ଭିତରେ ଆସ୍ପୃହାଶୀଳ ହେଇନଥିବେ, ନିଷ୍ଠାଯୁକ୍ତ ହେଇନଥିବେ, ଶୁଦ୍ଧତା ନଥିବ, ସ୍ୱଚ୍ଛତା ନଥିବ, ଆନ୍ତରିକତା ନଥିବ, ତାହେଲେ କେମିତି ଗୋଟେ ଏତେ ଜୀବନ୍ତ ଭାବରେ ସେ ମୃଣ୍ମୟୀ ମୂର୍ତ୍ତି ଭିତରେ ଚିନ୍ମୟୀ ଶକ୍ତିକୁ କେମିତି ପ୍ରତିଷ୍ଠା କରିବେ? Because it's not too easy. କାରଣ ଆମ ଭାରତବର୍ଷରେ ଅନେକ ପରମ୍ପରା ରହିଛି, ଯେଉଁଗୁଡାକୁ ପ୍ରଭୁ କହୁଛନ୍ତି ଗୋଟେ ଲଙ୍ଗ ହାବିଟ ପ୍ରୋସେସ। ବହୁ ଜନ୍ମରୁ ବହୁ ଦିନରୁ ଏଗୁଡା ସବୁ ଚଳି ଆସୁଛି, ଏଇଟା ଗୋଟେ ଅଭ୍ୟାସ ରାଜି। ତେଣୁ ଆମେ ଗୋଟେ ମୂର୍ତ୍ତିଟେ ଗଢି ଦିଏ, ତା ଭିତରେ ଗୋଟେ ଜୀବନୀ ଶକ୍ତି ଭରି ଦିଏ, କିନ୍ତୁ ତା ଭିତରେ ଆମ ଯୋଉ ଚେତନାଟା କଣ ଥାଏ, ସେ ଚେତନାର ସ୍ଥିତି ଉପରେ ସବୁ କିଛି ନିର୍ଭର କରେ। ଆମେ କହିପାରିବାନି ଯେ ଏହାର ଆବଶ୍ୟକତା ନାହିଁ ବୋଲି, ତାହା ନୁହେଁ, କିନ୍ତୁ ଏହା କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ତାର ପ୍ରକୃତ ରହସ୍ୟଟାକୁ ଆମକୁ ବୁଝିବାକୁ ପଡିବ। କାରଣ ରାଜନୈତିକ କ୍ଷେତ୍ରରେ ହଉ ବା ଆମ ଦେଶର ସାଂସ୍କୃତିକ କ୍ଷେତ୍ରରେ ହଉ ବା ସାମାଜିକ କ୍ଷେତ୍ରରେ ହଉ, ଯାହା ସବୁ ଏ ପର୍ଯ୍ୟନ୍ତ ତିଆରି ହୋଇଛି ତାହା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ କରାଯାଇଛି। ସମସ୍ତେ ଏକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି, କାରଣ ଯୋଉମାନେ ପରିବର୍ତ୍ତନ ଆଣିଛନ୍ତି ସେଇମାନେ ହିଁ ମହାବିପ୍ଳବୀ। ସେଇମାନେ ଏଇ ସାମାଜିକ, ଏଇ ରାଜନୈତିକ, ଏଇ ସାଂସ୍କୃତିକ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିଛି। ସେଇ ସମୟରେ ତାର ଆବଶ୍ୟକତା ଥିଲା। ଯେମିତି ଶ୍ରୀରାମଚନ୍ଦ୍ର ଆସିଲେ, ଗୋଟେ ଆଦର୍ଶର ଭାବକୁ ପ୍ରତିଷ୍ଠା କରିଦେଲେ। ଶ୍ରୀକୃଷ୍ଣ ଆସିଲେ, ଦିବ୍ୟ ପ୍ରେମର ପ୍ରଭାବକୁ ପ୍ରତିଷ୍ଠା କରିଲେ। ଶଙ୍କରାଚାର୍ଯ୍ୟ ଆସିଲେ, ଗୋଟେ ଅଦ୍ୱୈତ ବେଦାନ୍ତକୁ ଏଠି ପ୍ରଣୋଦିତ କରି ପଳେଇଲେ। ରାମାନୁଜ ଆସିଲେ, ଦ୍ୱୈତ ବେଦାନ୍ତ। ଯେମିତି ସମସ୍ତେ କିଛି କିଛି ସଂସାରର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ସେମାନଙ୍କର ଆବଶ୍ୟକତା ଥିଲା। ଯେମିତି ଆମେ ଜଗନ୍ନାଥଙ୍କ, ଆମେ ଜାଣିବା ଜଗନ୍ନାଥଙ୍କର ସେବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବହୁତ ମଠବାଡ଼ି ତିଆରି କରାହେଇଛି। ତାର ଆବଶ୍ୟକତା ଥିଲା, କାରଣ ସେଇ ମଠବାଡ଼ିରୁ ଆସିବ ତୁଳସୀ ଲାଗି ହବ, କୁଡୁଆ ଆସିବ। ସେମାନେ ସବୁ ନିୟୋଜିତ ହେଇକି ଥିଲେ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ସେବା ପାଇଁ। ଯେମିତି ଚାରିପଟେ ସବୁ ଖଞ୍ଜା ଯାଇଥିଲା, କିନ୍ତୁ ବର୍ତ୍ତମାନ ତାର ଉଦ୍ଦେଶ୍ୟଟାକୁ ଆମେ ବୁଝିନେ। ଆମେ ଯେତେ ମଠ ସବୁ ଦେଖୁଛେ, ସବୁ କେତେ କଣ ଆମ ଟିଭି ନ୍ୟୁଜରେ ଶୁଣୁଛେ, ତାମାନେ ଯୋଉ ଅର୍ଥରେ ଯୋଉ ଆଦର୍ଶରେ ଏଗୁଡା ସବୁ କରାଯାଇଥିଲା ତାର ମହତ୍ୱକୁ ଯଦି ଆମେ ନ ବୁଝିବା, ତାର ମୂଳ ସତ୍ୟକୁ ଯଦି, ଉଦ୍ଦେଶ୍ୟକୁ ଯଦି ଆମେ ନ ବୁଝି ଗୋଟେ ପରମ୍ପରାରେ ପରିଣତ କରିଦେବା, ଗୋଟେ ପ୍ରଥାରେ ପରିଣତ କରିଦେବା, ତାହେଲେ ସମସ୍ୟା ଉପୁଜିବ ହିଁ ଉପୁଜିବ। କାରଣ ସମସ୍ତେ କିଛି କିଛି ପରିବର୍ତ୍ତନ ଆଣିବା ଚେଷ୍ଟା କରୁଛନ୍ତି, ସେଇ ସମୟରେ ଆବଶ୍ୟକତା ଥିଲା, କିନ୍ତୁ ଆମେ ଏବେ ବି ଅଜ୍ଞାନ ଜଡିତ ହେଇକି ରହିଛୁ। ଆମର ସେଇ ପ୍ରକୃତ ଦୃଷ୍ଟିକୋଣ ଏ ପର୍ଯ୍ୟନ୍ତ ଆସିନି, ଆମେ ତାର ପ୍ରକୃତ ସତ୍ୟକୁ ବୁଝିନୁ। ଯଦି ବୁଝିଥାନ୍ତୁ ତାହେଲେ ଏ ପରିବର୍ତ୍ତନ ଆଉ ଏତେ ଆମକୁ କଷ୍ଟକର ହେଇନଥାନ୍ତା। କାରଣ ଏଇ ଯୋଉ ଧର୍ମ ଯୋଉ ସବୁ ଆମେ ନିଜେ ତିଆରି କରିଛୁ, ଏଇଟା ସବୁ ମ୍ୟାନ ମେଡ, ସବୁ ଆମେ ହିଁ ତିଆରି କରିଛୁ ଏ ପରମ୍ପରା, ଏ ଧର୍ମ। ମାଙ୍କୁ ପ୍ରଶ୍ନ ପଚରାଯାଉଥିଲା ମାତୃରଚନା ବଳିରେ, ମା ତାର ଉତ୍ତର ଦଉଛନ୍ତି, ମା ଧର୍ମ ଗୁଡିକ ପ୍ରତି ଆମକୁ କେଉଁଭଳି ଦୃଷ୍ଟିକୋଣ ରହିବା ଉଚିତ? ମା କହୁଛନ୍ତି ସକଳ ଉପାସକଙ୍କ ପ୍ରତି ଏକ ଉଦାର ସଦିଚ୍ଛା ରହିବ, ଆଉ ସକଳ ଧର୍ମ ଗୁଡିକ ପ୍ରତି ମଧ୍ୟ ଏକ ଉଦାସୀନତା ଭାବ ରହିବ, ସନ୍ଦୀପନ ଯୁକ୍ତ ଉଦାସୀନତା ରହିବ। କାରଣ ଆମେ ଯଦି ସେଇଟାକୁ ନେଇ ବାନ୍ଧି ହେଇଯିବା, ତା ସହିତ ଯୋଡି ହେଇଯିବା, ତାହେଲେ ଗଲା। କାହିଁକି ନା ଆତ୍ମା ତାର ଯାହା ସ୍ୱାଭାବିକ ଧାରାରେ ନିଜକୁ ପ୍ରକାଶ କରିବାକୁ ଚାହୁଁଛି କରିପାରିବନି। ଆଉ ସେଇ ମା ବି କହୁଛନ୍ତି ସେଇ ଏକ ଅଦ୍ୱିତୀୟ ପରମଶକ୍ତିଙ୍କୁ ଏଇ ଯାବତୀୟ ଧର୍ମ କେବଳ ଆଂଶିକ ଭାବରେ କଳ୍ପନା କରିପାରେ ସତ, କିନ୍ତୁ ପରମ ସତ୍ୟ ଯେ ସେମାନଙ୍କର ଅନେକ ଉର୍ଦ୍ଧ୍ୱରେ ଅବସ୍ଥିତ ରହିଛି ଆମେମାନେ ତାହା ଜାଣୁନା। ସତରେ ପରମ ସତ୍ୟ ବହୁତ ଉର୍ଦ୍ଧ୍ୱରେ, କିନ୍ତୁ ଆମେ ସେ ଧର୍ମ ଭିତରେ, ସେ ସମ୍ପ୍ରଦାୟ ଭିତରେ ହିଁ ଭଗବାନଙ୍କୁ ଖୋଜେ, ସେଇଠି ମିଳିବ ବୋଲି ହିଁ ଆମର ଗୋଟେ ବିଶ୍ୱାସ ରହିଥାଏ, ଯାହାକୁ ନେଇକି ଆମେ ବହୁତ ବିରୋଧାଭାବ ଆମ ଭିତରେ ସୃଷ୍ଟି କରିଦଉ।
ଏବେ ତାହେଲେ ଆମେ ଦେଖିବା ଯେ ଏଇ ଯୋଉ ପରମ୍ପରା, ଏଇ ଯୋଉ ଧର୍ମ, ଏଇ ନୀତି ନିୟମ ଆମକୁ ସାହାଯ୍ୟ କରୁଛି ନା ଅଗ୍ରଗତି କରୁଛି, ଅଗ୍ରଗତିରେ ବାଧା ଦଉଛି? କାରଣ ଦୁଇଟି ଜିନିଷ, ଦୁଇଟା ସବୁ କଥାର ତ ଦୁଇଟା ଜିନିଷ ଥାଏ, ଗୋଟେ ପଟେ ବ୍ୟାରିୟର ହେଇଥାଏ, ଗୋଟେ ପଟେ ହେଲ୍ପର ହେଇଥାଏ। ତାହେଲେ ଏବେ ଆମେ ଦେଖିବା ଆମ ଦୈନନ୍ଦିନ ଜୀବନର ଚଳନୀରେ, କାରଣ ଆମେ ତ ସେଇ ଦୈନନ୍ଦିନ ଜୀବନକୁ ଚେଷ୍ଟା କରୁଛେ। ଆମେ ଘରେ ଶ୍ରାଦ୍ଧ ପକାଏ, ଭାବିଲେ ଏଇ ଯୋଉ ଶ୍ରାଦ୍ଧର ପଶ୍ଚାତରେ କଣ ରହିଛି, କଣ ତାର ଉଦ୍ଦେଶ୍ୟ ରହିଛି? କିନ୍ତୁ ଆମେ ଦେଖିଛେ ଆମ ଜେଜେବାପା କରୁଥାନ୍ତି, ବାବା କରୁଥାନ୍ତି, ତାପରେ ଆମେମାନେ କରୁ, ତାପରେ ଆମ ପିଲାମାନେ ବି କରନ୍ତି, କାରଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦବା ଦିଆଯାଏ। କିନ୍ତୁ ଯେ ଶ୍ରାଦ୍ଧର ପଶ୍ଚାତରେ ଗୋଟେ ଶ୍ରଦ୍ଧା ରହିଛି, ତାକୁ ଆମେ କେତେ ଜଣ ବୁଝିଛେ? ଘରେ ବାପା ମା ବା ଗୁରୁଜନ ମାନେ ଥିଲେ ଆମେ ସେତିକି ଭକ୍ତି କରିନଥାଏ, ସେତିକି ଶ୍ରଦ୍ଧା କରିନଥାଏ, କିନ୍ତୁ ସେ ଚାଲିଗଲା ପରେ ବହୁତ ଯାକ ଜକମରେ ଆଡମ୍ବର ପୂର୍ଣ୍ଣ କରି ଗୋଟେ ଶ୍ରାଦ୍ଧଟେ ପକାଏ। କିନ୍ତୁ ତାର ନିଗୂଢ ଅର୍ଥ ହେଲା ଯେ ଆମେ ତାଙ୍କୁ ଶ୍ରଦ୍ଧାର ସହିତ ତାଙ୍କୁ ଆମେ ତାଙ୍କ ପାଖକୁ ରେସପେକ୍ଟ ଦବା, ତାଙ୍କୁ ସ୍ନେହ ଦବା, ତାଙ୍କୁ ଭଲ ପାଇବା। କିନ୍ତୁ ସେଇଟାକୁ ଗୋଟେ ଆମେ ଦେଇଛୁ, ନଦେଲେ ତ ହବନି, କାରଣ ଆମେ ଗୋଟେ ଭୟ ପଶି ଯାଇଛୁ ଆମ ଭିତରେ। ଯେମିତି ଗୋଟେ ଆମ ଘରେ କୌଣସି ଓଷା ପର୍ବ କରେ, ଯଦି ଓଷା ପର୍ବ ଛାଡ଼ିଦଉ, ନା ନା ଭଗବାନ ରାଗିବେ। କିନ୍ତୁ ପୂଜା କରିବା ଦ୍ଵାରା ବା ଆମ ଘରେ ଯେକୌଣସି ଦେବଦେବୀଙ୍କୁ ପୂଜା କରୁ, ତା ଭିତରେ ଆମ ଭିତରେ ଗୋଟେ ବିଶ୍ୱାସ ବଢେ, ଗୋଟେ ଶ୍ରଦ୍ଧା ବଢେ, ଗୋଟେ ନିଷ୍ଠା ଆସେ। କିନ୍ତୁ ସେଇ ଜିନିଷ ଗୁଡାକ ପଶ୍ଚାତର ତାର ସତ୍ୟଟା କଣ? ଭଗବାନଙ୍କ ପାଖରେ ଉପାସ କରୁ। ଉପବାସ ମାନେ ଭଗବାନଙ୍କ ପାଖରେ ବାସ କରିବା ଉପବାସ। କିନ୍ତୁ ଆମେ କଣ କରୁ? ଭାତ ଫାତ କିଛି ଖାଉନା, ତାପରେ କଣ କଣ ଫଳମୂଳ ଖାଇକି ରହିଯାଉ, ବାକି ତା ଉପରେ ଚିନ୍ତା କରୁଥାଉ କି ତା ପରଦିନ ଆମେ କେମିତି ଭାତ ଖାଇବୁ, କେତେବେଳେ କଣ କଣ ସବୁ ଖାଇବୁ। କିନ୍ତୁ ସେଇ ଯୋଉ ଦେବଦେବୀଙ୍କ ପୂଜା କରୁ, ତାର ଯୋଉ ସାତ୍ବିକ ମନୋଭାବ, ଯୋଉ ଘରର ପରିବେଶ, ଯୋଉ ଭଗବାନଙ୍କ ପାଖକୁ ଚିର ସ୍ମରଣ କରି ରଖିବା, ସେଇ ଭାବଟାକୁ ଆମେ ଭୁଲି ଯାଇଥାଉ। ଇଭିନ୍ ଏଇ ତ ଦଶହରା ଆସିଗଲା, ତ କେତେ ମାନେ ଭଗବାନ ଦେବୀଙ୍କୁ ଆଣିବା ପାଇଁ, ଆବାହନ କରି ଆଣିବା ପାଇଁ କେତେ ଯାକ ଜକମରେ ସବୁ ପୂଜା ପାର୍ବଣ ଚାଲିଥିବ। ଠିକ ଯେତେବେଳେ ବିସର୍ଜନ କରିବ, ତା ପରଦିନକୁ ଦେଖିବ କି ଗୀତ, କି ବାଜା, କି ନାଚ ଗୀତ ସରିକି ଭଗବାନ କଣ ଏଇଭଳି ଭାବରେ ଆମେ ଆବାହନ କରିଥିଲୁ, ଏଇଭଳି ଭାବରେ ହିଁ ତାଙ୍କୁ ବିସର୍ଜନ କରୁଛୁ? ଏଇଟା କଣ ଆମର ତାର ଏଇଟା କି ଉଦ୍ଦେଶ୍ୟ ରହିଛି ତା ପଶ୍ଚାତରେ? ଏଇଠି କଣ ଆମର ଚେତନାର ପରିବର୍ତ୍ତନ ହବା ପାଇଁ କିଛି ଆମକୁ ସାହାଯ୍ୟ କରେ କି? କରେନି। କାରଣ ଏଇଥିରେ ଆମର କିଛି ଭାବ ନଥାଏ। ଫୁଲଟି ଯେତେବେଳେ ଭଗବାନ ପାଖକୁ ଦଉ, ସେତେବେଳେ ଆମେ କଣ କରୁ? ଫୁଲଟାକୁ ଯେମିତି ସେମିତି କରି ଚନ୍ଦନ ଟିପାଟା ଫୋପାଡ଼ି ଦେଇ ଯେମିତି ସତରେ ଭଗବାନଙ୍କୁ ନଦେଲେ ନହବ। ବାକି ଯଦି ଫୁଲ ବି ନ ମିଳୁଛି, ପୁଣି କାହା ବାଡିରୁ ବି ଚୋରି କରି ଆଣୁଛୁ, ତାପରେ କୋଉଠୁ ଲୁଚି ଲୁଚି ଛିଡେଇ ଛିଡେଇ ଯେମିତି ସତରେ ନିହାତି ନହେଲେ ନହବ। କିନ୍ତୁ ଫୁଲ ଦବାର ପଶ୍ଚାତରେ ଯୋଉ ଭାବଟି ରହିଛି ଯେ ଫୁଲ ପରି ଆମେ ଉଦାର ହେବା, ତା ଭଳି ଆମେ ଉନ୍ମୁକ୍ତ ହବା, ତାପରେ ଆମେ ଓପନ ହବା, ଗୋଟେ ଅନରିଜର୍ଭଡ ହବା, ଏଇ କଥା ତ ଆମେ କେବେ ବୁଝୁନା। କିନ୍ତୁ ଆମେ ବି ବୁଝିଲୁଣି, କାହିଁକି ନା ମା କହିଦେଲେ ଫୁଲ ହଉଛି ଆମର ଭାବଟାକୁ ନେଇକି ମାଙ୍କ ପାଖରେ ପହଞ୍ଚେ, ଭଗବାନଙ୍କ ପାଖରେ ପହଞ୍ଚେ। ଫୁଲର ନାଁ ବି ମା ଦେଇଛନ୍ତି। କେତେ କେତେ ଫୁଲକୁ ଦେଲା ବେଳେ ମା ମୁଁ ଭିକ୍ଟ୍ରି ଦଉଛି, କାଗଜ ଫୁଲ ଦେଲା ବେଳେ ମା ମୁଁ ପ୍ରୋଟେକ୍ସନ ଫ୍ଲାୱାରଟି ତମକୁ ଅଫର କରୁଛି, ମୋ ଭିତରେ ସେଇଭଳି ଭାବଟି ଜାଗ୍ରତ ହଉ। ଏଇ ଭାବଟା ସବୁ ଭିତରେ ଯେମିତି ଗୋଟେ ଦୀପଟି ଦଉ, ଦୀପଟା ଆମେ କାହିଁକି ଜାଳୁ? ଆମର ଅଜ୍ଞାନକୁ ନାଶ କରିବା ପାଇଁ, ଧୋଇଦବା ପାଇଁ। ଦୁବଟି ଦଉ, ଦୁବ ଯେମିତି ମା ନାଁ ଦେଇଛନ୍ତି ନମ୍ରତାର ପ୍ରତୀକ, ଧୂପକୁ ସେମିତି ନିଜକୁ ନିଶେଷରେ ଦେଇଦବାର ଗୋଟେ ଭାବ। ଏଇ ସବୁ ଦବା ଭିତରେ ଆମେ ଯଦି ସେଇ ଭାବରେ ଯଦି ତାକୁ ଦଉଥାଉ ତାହେଲେ ଠିକ ଅଛି। ଯଦି ଭାବରେ ନ ଦଉଥାଉ, ଯେମିତି ଚନ୍ଦନ ଟିପା ଫୋପାଡ଼ିଲା ଭଳିଆ ସବୁ କୌଣସି ଠାକୁରଙ୍କର ମୁହଁ ଦେଖାଯାଉନଥିବ, କିନ୍ତୁ ଆମେ ଚନ୍ଦନ ଦେଇଥାଉ, ସେଇଭଳି ଯେମିତି ନ ହଉ। ଆଉ ଏଇ ଆମେ ଯଦି ପୁଣି ଦେଖିବା ଆମ ପରିବାର ଭିତରେ ଭାଇ ଭଉଣୀ ହେଇକି ମିଶି ମିଶି ରହିଛେ, ପରିବାର ଭିତରେ ଯେତେବେଳେ ପାରସ୍ପରିକତା ବୃଦ୍ଧି ପାଉଛି, କେତେ ସୁନ୍ଦର କଥାଟିଏ। ଯଦି କଳିତ କରାଳ ହବ ତାହେଲେ ପିଲାଟି କଣ ଶିଖିବ ଆମଠୁ? ଆମେ ବାପା ମା ହେଇଥିବା ସବୁବେଳେ କଳି କରୁଥିବା। ପରିବାରର ଗୋଟେ ପାରସ୍ପରିକତା ବଢେ, ଗୋଟେ ଉଦାର ଭାବଟେ ବଢେ, ସହନଶୀଳତାଟେ ବଢେ। ସେଥିପାଇଁ ପରିବାର ଦିଆ ହେଇଛି ନା ଆମକୁ, ଗୋଟେ ନମ୍ରତା ଭାବଟେ ବଢେ, ଗୋଟେ ଶୃଙ୍ଖଳାଟେ ଆମେ ଶିଖିଥାଉ। ଆମ ଘରୁ ଆମେ ଶୃଙ୍ଖଳା ଶିଖିଛୁ, ସେଇ ଶୃଙ୍ଖଳାକୁ ନେଇକି ଆମେ ଆମ ଚାରିପାଖରେ ଚଳୁ। ତେଣୁ ଏଇସବୁ ଜିନିଷ ଆମ ପାଖରେ ଯୋଉଭଳି ଭାବରେ ଆମେ ତାକୁ ନବା, ସେ ଆମକୁ ସହାୟକ ହେଇ ଉଠିବ। କିନ୍ତୁ କେତେକ ଜାଗାରେ ଆମ ପାଖରେ ବହୁତ ଗୁଡେ ଜିନିଷ ଅଛି ଯୋଉଟା କି ଆମକୁ ବାଧା ପହଞ୍ଚେ। ଯେମିତି ଗୋଟେ ବଳିଦାନ ପ୍ରଥା, ବଳି ଦବା, କିନ୍ତୁ ଏଟା ଗୋଟେ କୁସଂସ୍କାରରେ ପରିଣତ ହେଇଯାଇଛି। ଏଇ ବଳି ଦବା ଗୋଟେ କୁସଂସ୍କାର। ଆମେ ମାନେ ସବୁ ଯାଚନା କରୁ, ବାସ୍ ତାପରେ ସେଟା ଫୁଲଫିଲ ହେଇଗଲେ ଗୋଟେ ବଳି ପକାଉ। ବଢିଆ କଥାଟେ ମା ତାଙ୍କ ପ୍ରେୟର୍ସ ଆଣ୍ଡ ମେଡିଟେସନରେ ଲେଖିଛନ୍ତି ଅଗଷ୍ଟ 4, 1914ରେ, ହେ ପ୍ରଭୁ ଶାଶ୍ୱତ ଅଧୀଶ୍ୱର, ମୋ ସତାର ଅଖଣ୍ଡ ଆତ୍ମବଳି ନେଇ ମୁଁ ତୋ ସମ୍ମୁଖରେ ଉପସ୍ଥିତ, ଏହି ନୈବେଦ୍ୟ ଗ୍ରହଣ କର, ଆମ ଆହ୍ୱାନର ଉତ୍ତର ଦିଅ ମା, ଆସ। ଆଉ ସମ୍ପୂର୍ଣ୍ଣ ପ୍ରାର୍ଥନାଟି ମୁଁ ପଢୁନି, କିନ୍ତୁ ଏଇଠି ଗୋଟେ ମର୍ମାର୍ଥ ହେଲା ଯେ ମା ଯୋଉ କହିଛନ୍ତି ମୋ ସତାର ଅଖଣ୍ଡ ଆତ୍ମବଳି, ପିଲାମାନେ ବୁଧବାର କ୍ଲାସରେ ପ୍ଲେଗ୍ରାଉଣ୍ଡରେ ମାଙ୍କୁ ପଚାରିଲେ, ମା ଆପଣ ଯୋଉ ଅଖଣ୍ଡ ଆତ୍ମବଳି କଥା କହୁଥିଲେ ଆମେ ତାହା ବୁଝିପାରିଲୁନି। ମା ସେତେବେଳେ ତାର ଉତ୍ତର ଦେବାକୁ ଯାଇକି ଶ୍ରୀମାଙ୍କ ପାଠଶାଳା ଗୋଟେ ବୁକ୍ ଅଛି, ସେ ବୁକ୍ରେ ମା ଲେଖୁଛନ୍ତି ଯେ ଭାରତ ବର୍ଷରେ ଯାଗଯଜ୍ଞରେ ବଳି ପ୍ରଥା ବହୁ ପୁରାତନ, ଏବେ ବି ଏହା ପ୍ରଚଳିତ, କିନ୍ତୁ ଏହାର ନିଗୂଢ଼ ଅର୍ଥ ହେଲା ଭଗବାନଙ୍କ ନିକଟରେ କିଛି ବାସ୍ତବ ଜିନିଷର ଉତ୍ସର୍ଗ କରିବା, ଯାହା ହେବ ସମଗ୍ର ଭାବରେ ଉତ୍ସର୍ଗ କରିବାର ଗୋଟେ ପ୍ରତୀକ, ତା ଫଳରେ ସେଇ ଈପ୍ସିତ ବସ୍ତୁଟି ମିଳିବ। ସେଇ କଥାଟି ହେଉଛି ଭଗବାନଙ୍କର ବିଧାନ। ତାମାନେ ଏଇଠି ମା ଗୋଟେ ଜୀବନ୍ତ, ମାନେ ଜୀବନ୍ତ ଜିନିଷ, ଗୋଟେ ଜିନିଷ ବାସ୍ତବ ଜିନିଷ, ତାକୁ ଆମେ କେମିତି ବୁଝିବା? ଗୋଟେ ପୁଣି ସେଇ ମା ପୁସ୍ତକରେ କହୁଛନ୍ତି ସମର୍ପଣ ଜୀବନ୍ତ ସମର୍ପଣ କରୁଥାଏ ଗୋଟେ ଜୀବନ୍ତ ସତ୍ତାର ସମର୍ପଣ, ସଚେତନ ସମର୍ପଣ ହେବ। କିନ୍ତୁ ଆମେ ସେଇଟା ବୁଝୁନଥାଏ। ଆମେ କିନ୍ତୁ ବଳି ମାନେ କିଛି ଗୋଟେ ଯାଚନା କଲେ, ଯାଚନାଟା ପୂର୍ଣ୍ଣ ହେଇଗଲା, ବାସ୍ ବଳି ଦେଇଦେଲେ। ଏମିତି ମା ବି ପୁଣି ସେଇଠି ଲେଖିଛନ୍ତି ଯେ ପଣ୍ଡିଚେରୀର ଅନତି ଦୂରରେ, 100 କିଲୋମିଟର ଦୂରରେ ଏବେ ବି 100 ବଳି କୁକୁଡ଼ା ବଳି ଦିଆ ହଉଛି। ଇଭିନ୍ ଆମ ଓଡିଶାରେ ବି ଗୋଟେ ମାଣିକେଶ୍ୱରୀ ମନ୍ଦିର ଯୋଉଠି ଅଛି ପଶ୍ଚିମ ଓଡିଶାର, ସେଇଠି ଛତର ଯାତ୍ରା ହୁଏ, ସେଇଠି ଏବେ ବି ମଇଁଷି ବଳି, କୁକୁଡ଼ା ବଳି, ମାଛ ବଳି ସବୁ ଦିଆଯାଉଛି। କିନ୍ତୁ ଏହା ଦ୍ୱାରା ମଣିଷ ଚେତନା କଣ ପରିବର୍ତ୍ତନ ହଉଛି? କିଛି ପରିବର୍ତ୍ତନ ହଉନି, ବରଂ ଆହୁରି ତାର ମାନେ ଅଧୋଗତି ହଉଛି। କାରଣ ଆମେ ଗୋଟେ ଏଇଭଳିଆ ଭାବରେ ହିଁ ଗୋଟେ ଗ୍ରହଣ କରିନେଇଛୁ। କାରଣ ଆ ଦେହରେ କୌଣସି ବିଜ୍ଞାନ ଭିତ୍ତିକ ମୂଲ୍ୟବୋଧ ନାହିଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଆମର ଆବଶ୍ୟକତା ଆଦୌ ହିଁ ନାହିଁ। କିନ୍ତୁ ଯେହେତୁ ଗୋଟେ ଆମେ ଗୋଟେ ପଡିଯାଇଛି ସିଷ୍ଟମ, ନହେଲେ ନହବ, ନହେଲେ ଭୟ ଆସିବ, କାଳେ ଭଗବାନ ରାଗିବେ, ତ ଏଇଭଳି ଭାବରେ କିଛି କିଛି ତ ନିହାତି ଆମେ ବଦଳିଲୁଣି। ମୋର ମନେ ପଡୁଛି ଆମ ଘରେ ଦଶହରାରେ ଲେଖନ ବସେ, ଆମକୁ ମା ମନା କରିଥାଏ ଯେ ମାସ ସାରା ତମେ ପାଣି କଖାରୁ ଖାଇବନି, କାହିଁକି ନା ପାଣି କଖାରୁ ଦଶହରା ଦିନ ବଳି ଦିଆ ହୁଏ। ତ ସେତେବେଳେ ଆମେ ମାନେ ମାନି ନଉଥିଲୁ, ଏବେ କିନ୍ତୁ ଆଉ ମାନୁନୁ, କାରଣ ଆମେ ଜାଣିଗଲୁ ଆର କିଛି ମୂଲ୍ୟ ନାହିଁ। କିନ୍ତୁ ଏବେ ବି ସେହି ଗାଁ ଘରେ ଗାଁରେ ଅନ୍ୟମାନେ ବି ସବୁ ମାନନ୍ତି, କାରଣ ପାଣି କଖାରୁ ଦଶହରାରେ ବଳି ଦିଆଯାଏ, ସେ ମାସଟା ସାରା ପାଣି କଖାରୁ ଖାଇବନି। ଯେ ପର୍ଯ୍ୟନ୍ତ ଆମେ ବୁଝିଗଲୁ ଯେ ଆର ପଶ୍ଚାତରେ କିଛି ବି ସତ୍ୟତା ନାହିଁ, ତେଣୁ ସେତେବେଳେ ଆମେ ମାନିଲୁନି। ତେଣୁ ସେଇଠି ପୁଣି ଗୋଟେ ମନେ ପଡୁଛି ଯେ ମନୋଦଶଙ୍କର ଗୋଟେ ଗଳ୍ପ, ମାନେ ଆମେ କେମିତି ବାନ୍ଧି ହେଇଯାଇଛେ। ମାନେ ଜଣେ ଋଷି ସେତେବେଳେ ଧ୍ୟାନ କରନ୍ତି, ସେଇ ସମୟରେ ସେ ଗୋଟେ ବିରାଡି ରଖିଥାନ୍ତି, ସେ ବିରାଟିକୁ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଥାନ୍ତି। ତାପରେ ସେ ଧ୍ୟାନ ସରିଯାଏ, ବିରାଟକୁ ଖୋଲି ଦିଅନ୍ତି। ଯେତେବେଳେ ସେ ସାଧୁ ଜଣକ ତାଙ୍କ ପୁଡିଆ ବାହାରେ ଏଇ ତ କାମ କରୁଥିଲେ ନା, ତାଙ୍କ ଶିଷ୍ୟମାନେ ତାଙ୍କୁ ସବୁ ଦେଖୁଥିଲେ। ଯେତେବେଳେ ସାଧୁ ଜଣଙ୍କ ଦେହ ଛାଡିଛନ୍ତି, ଶିଷ୍ୟମାନେ କଣ କରିଛନ୍ତି ସେଇ ଧାରା ଯେ ଯେହେତୁ ଆମ ଗୁରୁଦେବ ବା ସେ ସାଧୁ ଜଣଙ୍କ ଧ୍ୟାନ କଲା ବେଳେ ବିଲେଇ ବାନ୍ଧୁଥିଲେ ଖୁଣ୍ଟରେ, ତେଣୁ ସେମାନେ ବି ଗୋଟେ ବିରାଡି ବାନ୍ଧିବା ପାଇଁ ବି ଇଚ୍ଛା କଲେ। ତାମାନେ ଧ୍ୟାନ କରିବା ପୂର୍ବରୁ ବିରାଡିକୁ ବାନ୍ଧିବାକୁ ପଡିବ, ଆଉ ଗୋଟେ ବିରାଡି ଯାଇକି ଖୋଜିକି ଆଣିବେ, ଆଣିଲେ ଆଉ ସେ ବିରାଟ ମ୍ୟାଉଁ ମ୍ୟାଉଁ କହୁଥିବ। କାରଣ ସିଏ କିନ୍ତୁ ଜାଣୁନଥିଲେ ଯେ ସେଇ ବିରାଡିଟା ଯେ ସାଧୁଙ୍କର ଦାଢିରେ ଲାଗୁଥିଲା, ତାଙ୍କୁ ଡିଷ୍ଟର୍ବ କରୁଥିଲା, ତାଙ୍କ ଏକାଗ୍ରତାକୁ ନଷ୍ଟ କରୁଥିଲା, ତାଙ୍କର ସେ କୌପୁନି ସେ ଝୁଲାମୁଣି ସାଙ୍ଗରେ ଲାଗୁଥିଲା, ତାଙ୍କ ପଛପଟେ ଏକଡ଼ ସେକଡ଼ ହଉଥିଲା, ଡିଷ୍ଟର୍ବ କରୁଥିଲା, ସେଥିପାଇଁ ତାକୁ ସେ ବାନ୍ଧି ଦଉଥିଲେ। କିନ୍ତୁ ସାଧୁଙ୍କର ଏଇ ଆଚରଣକୁ ତାଙ୍କ ଶିଷ୍ୟମାନେ କେମିତି ଧରିନେଲେ? ଯାହା ସାଧୁ କରୁଥିଲେ ସେ ସେଇଟା କରିଲେ, କିନ୍ତୁ ସାଧୁ କଣ ଉଦ୍ଦେଶ୍ୟ ରଖି କରୁଥିଲେ ସେଇଟାକୁ ସେ ଭୁଲିଗଲେ। କାରଣ ଏଇଟା ହଉଛି ଆମ ମାନଙ୍କର ଅବସ୍ଥା। ଆମେମାନେ ସବୁ ଏଇ ଜାଗାରେ ବି ହିଁ ଆସି ପହଞ୍ଚେ, ଗୋଟେ ଯନ୍ତ୍ରବତ୍ ଆମେ କାର୍ଯ୍ୟଟି କରୁଥାଏ, ଗୋଟେ ଦାସତ୍ୱର ଶୃଙ୍ଖଳାରେ ବାନ୍ଧି ହେଇଯାଇଛେ, କିନ୍ତୁ ପ୍ରକୃତ ସତ୍ୟଟାକୁ ଆମେ ବୁଝିନେ ଏପର୍ଯ୍ୟନ୍ତ। କାରଣ ଏବେ ବେଳ ଆସିଗଲାଣି, ଆମକୁ ବୁଝିବାକୁ ହିଁ ପଡିବ। ଗୋଟେ ଜିନିଷର ଡ୍ରବ୍ୟାକ୍ ହେଲା, ଯାହା ଆମେ ଯେତିକି ବୁଝିଲେ ଯେ ଆମ ଭିତରେ ଆମ ଚେତନାକୁ ଗୋଟେ ସଂକୁଚିତ କରିଦଉଛି। ଏ ପରମ୍ପରା ଗୋଟେ ସୀମାବଦ୍ଧତାର କଥା, ଗୋଟେ ସଂକୀର୍ଣ୍ଣତାର କଥା। କାରଣ ଆମ ଧର୍ମ ଗୁଡାକ ବି ସେଇପରି ଯେ, କାରଣ ଧର୍ମ ଗୁଡାକ ସବୁ ଏଇଭଳି ଭାବରେ ବିରୋଧୀ ହେଇକି ଆମ ଆଗରେ ଠିଆ ହେଇଛନ୍ତି। କାରଣ ଆଧ୍ୟାତ୍ମିକତାରେ ଏ ଧାର୍ମିକତା, ଏ ପରମ୍ପରା ଏସବୁ କିଛି କିଛି ନାହିଁ, ବହୁ ଉର୍ଦ୍ଧ୍ୱରେ। କିନ୍ତୁ ମା ଗୋଟେ ଜାଗାରେ ମୁଁ ମାତୃରଚନା ବେଳେ ପଢିଲି, ପାଇଲି CWM 9, ମାନେ କଲେକ୍ଟେଡ ୱାର୍କସ ମଦରଙ୍କର, ମାଙ୍କର 9 ନମ୍ବର ଭଲ୍ୟୁମରେ କିନ୍ତୁ ବଢିଆ ଗୋଟେ ପଜିଟିଭ ଆସ୍ପେକ୍ଟ ମାନେ ଇଏରେ କହିଛନ୍ତି ଯେ ସାଇଡକୁ ନେଇକି ଯେ ଏଇ ଧର୍ମ ବୋଲି ଆମେ ଆଧ୍ୟାତ୍ମିକତା ଆଡକୁ ଅଗ୍ରସର ହଉଛେ, ଧର୍ମ ଅଛି ବୋଲି ଆମେ ଆଧ୍ୟାତ୍ମିକ ଆଡକୁ ଅଗ୍ରସର ହଉଛେ। କାରଣ ଧର୍ମକୁ ଆମେ ମାନବ ପ୍ରଗତିର କେବଳ ଭିନ୍ନ ଭିନ୍ନ ବିଭବ ବୋଲି କହିବା। ସେଗୁଡ଼ିକ ଜୀବନକୁ ଆହୁରି ପରିପୂର୍ଣ୍ଣ ଭାବରେ ବୁଝିବା ଲାଗି ଓ ଦିବ୍ୟ ସତ୍ୟର ସମୀପବର୍ତ୍ତୀ ହେବାରେ ଆମକୁ ସହାୟକ ହେଉଛନ୍ତି। କିନ୍ତୁ ଏଠି ମା କହୁଛନ୍ତି ଯେ ଅତିମାନସ ଚେତନାର ଭୂମି ଉପରେ ଦେଖିଲେ ଏଇସବୁ ଆଉ କଦାପି ପରସ୍ପର ବିରୋଧୀ ନ ହୋଇ ବା ପରସ୍ପର ଠାରୁ ବିଚ୍ଛିନ୍ନ ନ ହୋଇ ଏକ ଯଥାର୍ଥ ଆଧ୍ୟାତ୍ମିକତାର ପ୍ରତିନିଧିତ୍ୱ କରୁଛନ୍ତି। ଏଇଠି ଆମକୁ ଗୋଟେ ଆସୁରାନ୍ସ ମିଳିଗଲା ଯେ ଧର୍ମକୁ ନେଇକି ଆମେ କେବେ ଠିଆ ହବନି, ବିରୋଧ ହେଇକି ପରସ୍ପର ଭିତରେ କଳିତ କରାଳ କରିବାନି। କିନ୍ତୁ ଅତିମାନସ ସ୍ତରରେ ଆମେ ଯୋଉ ସ୍ତରରେ ଅଛେ, ଏ ସବୁ ଅଧିମାନସ ସ୍ତରର ଅବସ୍ଥା। କିନ୍ତୁ ଅତିମାନସ ଚେତନାରେ ଯେତେବେଳେ ଆମେ ଉନ୍ନୀତ ହବା, ସେତେବେଳେ ସମସ୍ତ ସମସ୍ତଙ୍କର ସହାୟକ ହେଇ ଉଠିବେ, କାରଣ ଗୋଟେ ଆଧ୍ୟାତ୍ମିକତାଟାକୁ ସେ ପ୍ରତିଷ୍ଠା କରିବେ। ମା ଏଇଠି ଆମକୁ ଗୋଟେ ମାନେ ପଜିଟିଭ ସାଇଡ ଟାକୁ ଆମକୁ ଦେଖେଇଲେ, ଯୋଉଟା କି ଆମେ ବୁଝି ନେବା ଯେ ଏଇ ଧର୍ମଟା କେତେବେଳେ ଆମ ପାଖରେ ବ୍ୟାରିୟର ହଉଛି ଆଉ କେତେବେଳେ ଆମ ପାଖରେ ସହାୟକ ହଉଛି। ଧର୍ମକୁ ଯଦି ଆମେ ଏମିତି ଗୋଟେ ବେସମେଣ୍ଟ ନବା, ଗୋଟେ ଛାତ ପକେଇବା ପାଇଁ ଗୋଟେ ତଳେ ତ ଗୋଟେ ବେସମେଣ୍ଟ ଦବାକୁ ପଡିବ ନା। ଆମେ କହିବା ମୋର ତ ଗୋଟେ ଛାତ ଦରକାର, ତଳେ ବେସମେଣ୍ଟ କଣ ଦରକାର? କିନ୍ତୁ ହବନି, ସେ ବେସମେଣ୍ଟ ହିଁ ଛାତକୁ ଧରି ରଖିଛି। ଠିକ ସେମିତି ଆମେ ଗୋଟେ ଏଇ ଧର୍ମକୁ ନେଇକି ଆମେ ଆଧ୍ୟାତ୍ମିକତାକୁ ଉଠିବା, ଉନ୍ନୀତ ହବା। କାରଣ ଏଇଟା ଗୋଟେ ଯେମିତି କ୍ଲାସରେ ଟିଚର ସୂର୍ଯ୍ୟଙ୍କ କଥା ବୁଝଉଥିଲା ବେଳେ ସେ ହ୍ୱାଇଟ ବୋର୍ଡରେ ଗୋଟେ ସୂର୍ଯ୍ୟଙ୍କର ଚିତ୍ର ଆଙ୍କିଦେବେ, କହିବେ ଏଇଟା ହଉଛି ସୂର୍ଯ୍ୟ, କିମ୍ବା ଗୋଟେ ରୋଲ ମଡେଲ ଆଣିକି ରଖିବେ। କିନ୍ତୁ ପ୍ରକୃତ ସୂର୍ଯ୍ୟ ତ ଆକାଶରେ ନା। ପ୍ରକୃତ ସୂର୍ଯ୍ୟଙ୍କୁ ଦେଖିବାକୁ ଯାଇକି ସେ ଗୋଟେ ଏଇଭଳି ଗୋଟେ ରୋଲ ମଡେଲ ଦେଖିଥାନ୍ତି ବା ଗୋଟେ ରିଅଲ ସୂର୍ଯ୍ୟ ନ ପାଇକି ଗୋଟେ ତାର ଇମିଟେଟ କରିକି ଆମକୁ ଦେଖେଇଥାନ୍ତି। ଠିକ ସେମିତି ଆଧ୍ୟାତ୍ମିକତା ବୁଝିବା ପାଇଁ ଧର୍ମ ହେଉଛି ଗୋଟେ ସହାୟକ, କିନ୍ତୁ ଧର୍ମକୁ ନେଇକି ଆମେ ଯେମିତି ଗୋଟେ ବିରୋଧ କରୁଛୁ ତାହା ଉଚିତ ନୁହଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଜଣେ ଶ୍ରୀ ଅରବିନ୍ଦଙ୍କୁ ଗୋଟେ ପ୍ରଶ୍ନର ଛଳରେ ବୋଧେ କେହି ସାଧକ ପଚାରିଛନ୍ତି, କାହିଁକି ନା ପ୍ରଭୁଙ୍କ ସହିତ ଏଇ ଗୋଟେ ଶିଷ୍ୟଙ୍କର ଗୋଟେ ଉତ୍ତର ଦେବାକୁ ଯାଇ କହୁଛନ୍ତି ଯେ ସେ କହିଛନ୍ତି, ସାଧୁ ଯୋଉମାନେ ସାଧକ ଜଣକ କହିଛନ୍ତି ଯେ ପରମ୍ପରା ଉପରେ ଯୋଉ ବୈଷ୍ଣବ ତାନ୍ତ୍ରିକ ପରମ୍ପରା, ଯୋଉ ଚୈତନ୍ୟ ମହାପ୍ରଭୁ, ରାମପ୍ରସାଦ, ରାମକୃଷ୍ଣଙ୍କ ଯୋଉ ଦୃଷ୍ଟାନ୍ତ ରହିଛି, ଆପଣଙ୍କର ତାଙ୍କ ଉପରେ କଣ ମନ୍ତବ୍ୟ? ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୁଁ ସେମାନଙ୍କ ସାଧନାର କିଛି ପୁନରାବୃତ୍ତି କରିବାକୁ ଚେଷ୍ଟା କରୁନାହିଁ, କାରଣ ମୁଁ ସେମାନଙ୍କ ଭିତରେ ଖୋଜୁଥିବା ସମାଧାନ ବା ସମନ୍ୱୟ ପାଇପାରିଲି ନାହିଁ। ଶ୍ରୀ ଅରବିନ୍ଦ ଯୋଉ ନୂତନ ଯୁଗର ପ୍ରତିଷ୍ଠା କରିବାକୁ ଆସିଛନ୍ତି, ଯୋଉ ଆତ୍ମାର ଯୁଗଟି ଆଗକୁ ପ୍ରତିଷ୍ଠା ହେବାକୁ ଯାଉଛି ବା ହବ, ଯାହା ଅନିବାର୍ଯ୍ୟ, ଅବସମ୍ଭାବୀ, କିନ୍ତୁ ସେଠି ପ୍ରଭୁ ପାଇନାହାନ୍ତି। କାରଣ ସେଇଟା ସବୁ ଅଧିମାନସ ସ୍ତରର, ଅତିମାନସ ସ୍ତରର ନୁହଁ। କାରଣ ସେମାନେ ସେଇ ସ୍ତରକୁ ଯାଇନାହାନ୍ତି। ପ୍ରଥମ କରି ହିଁ ଶ୍ରୀ ଅରବିନ୍ଦ ସେଇଟାକୁ ଉତାରି ଆଣିବା ପାଇଁ କହୁଛନ୍ତି, କାରଣ ସମସ୍ତେ କହୁଥିଲେ ଜୀବନ, ସଂସାର ଆଉ ଭଗବାନ ଏକତ୍ର ରହିପାରିବେ ନାହିଁ। ସେଥିପାଇଁ ପ୍ରଭୁ କହିଲେ ଯେ ଜୀବନ ଆଉ ସଂସାରକୁ ପରିତ୍ୟାଗ କରି କୌଣସି ସ୍ୱର୍ଗ ବା କୌଣସି ନିର୍ବାଣ ଭିତରକୁ ମୁଁ ଚାଲିଯିବାକୁ ଚାହେଁ ନାହିଁ। ଜୀବନର ମୁକ୍ତି ଲାଭ ନୁହେଁ, ବରଂ ଜୀବନର ଦିବ୍ୟ ପୂର୍ଣ୍ଣତା ହିଁ ମୋର ଲକ୍ଷ୍ୟ। ଅତୀତର ଧର୍ମ ଓ ପରମ୍ପରା ସବୁ ଅତୀତ ପାଇଁ ଅତ୍ୟନ୍ତ ମହାନ ହୋଇପାରେ। ସୁନ୍ଦର ବାକ୍ୟଟେ। ଅତୀତର ଧର୍ମ ଓ ପରମ୍ପରା ସବୁ ଅତୀତ ପାଇଁ ଅତ୍ୟନ୍ତ ମହାନ ହୋଇପାରେ, କିନ୍ତୁ ମୋ ଯୁଗରେ ଏଇ ଜୀବନରେ ପରିପୂର୍ଣ୍ଣ ସତ୍ୟକୁ ପ୍ରକାଶିତ କରିବା ମୋର ଲକ୍ଷ୍ୟ। ଜୀବନ, ଜଗତ ଆଉ ଭଗବାନଙ୍କୁ ଏକତ୍ର ମିଶାଇ ଧରିବା। ଏଇଠି ଆମେ ଯଦି ଦେଖିବା, ତାହେଲେ ଆମେ ଯୋଉ ଧର୍ମକୁ ନେଇକି କଳିତ କରାଳ କରୁଛେ, ତାର ଆବଶ୍ୟକତା କେତେ ବୁଝିଯିବା ଏଇଠି ଯେ ପ୍ରଭୁଙ୍କର ଯେ ନୂତନ ଯୁଗ ଆଉ ଧର୍ମକୁ ମା ଯେମିତି ବୁଝେଇଲେ, ଏଇଟା ଗୋଟେ ବେସମେଣ୍ଟ। ଏ ଧର୍ମ ଗୋଟେ ଏଇଭଳି ଭାବରେ ଆମକୁ ସହାୟକ ହଉଛି, କିନ୍ତୁ ଆମେ ଯେ କେତେ କେତେ ସବୁ ସୃଷ୍ଟି କରିଦଉଛେ, ମୋର ଗୋଟେ ଧର୍ମ, ତାର ଗୋଟେ ଧର୍ମ, ତାର ଗୋଟେ ଧର୍ମ। ଯଦି ମୋ ଧର୍ମକୁ ସିଏ ନ ମାନିଲା ସେଠି ଗଣ୍ଡଗୋଳ, ଯଦି ସିଏ ତା ଧର୍ମକୁ ଗ୍ରହଣ କରିନେଲା ତା ଧର୍ମ ବି ଗଣ୍ଡଗୋଳ। ଏଇ ଯୋଉ ଧର୍ମଟା କେବେ ସୃଷ୍ଟି ହେଲା? ଜେସସ୍ କ୍ରାଇଷ୍ଟଙ୍କ ପରେ ଏଇ ଧର୍ମ ଗୁଡାକ ସବୁ ଆସିଲା। ଖ୍ରୀଷ୍ଟ ଧର୍ମ 1830 ପରେ ଆସିଲା, ତାପରେ ଜୈନ ଧର୍ମ, ତାପରେ ମୁସଲିମ ଧର୍ମ, ତାପରେ ଶିଖ ଧର୍ମ, ସମସ୍ତେ ଏମିତି ଗୋଟେ ଗୋଟେ କିଛି କିଛି ତାଙ୍କର ପ୍ରୋଫେଟ ମାନଙ୍କୁ ନେଇକି ତାଙ୍କର ଯୋଉ ତାଙ୍କ ଫେଲୋ ଫଲୋଅର୍ସ ମାନେ ଯୋଉମାନେ ଅଛନ୍ତି, ସେମାନେ ଏମିତି ସବୁ ଧର୍ମକୁ ସୃଷ୍ଟି କରିଦେଲେ। କିନ୍ତୁ ଏଇ ଧର୍ମ ଗୁଡାକ ମୂଳରୁ ନଥିଲା। ଆର୍ଯ୍ୟ ପରମ୍ପରାରେ କୌଣସି ଧର୍ମ ବା ସମ୍ପ୍ରଦାୟ ନଥିଲା। କେବଳ ଆମର ଗୋଟିଏ ଧର୍ମ ଥିଲା, ସନାତନ ଧର୍ମ, ଯାହାର ମୂଳ ମନ୍ତ୍ର ଥିଲା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ହିଁ ଥିଲା ଆମର। କିନ୍ତୁ ଆମ ପାଖରେ ତ ବହୁତ ପ୍ରକାରର ଧର୍ମ ଆସି ଠିଆ ହେଇଗଲାଣି। କାରଣ ଧର୍ମ ଏମିତି ଗୋଟେ ଜିନିଷ, ଯୋଉ ଧର୍ମାଧିପତି ମାନେ ତାଙ୍କର ଯିଏ ଥାନ୍ତି, ତାଙ୍କର ମତକୁ ସେମାନେ ସୂତ୍ରାୟିତ କରିକି ସର୍ବଦା ତାଙ୍କ ଆଡକୁ ଟାଣନ୍ତି। କିନ୍ତୁ ଆ ଦ୍ୱାରା ଅସୁବିଧା କଣ ଯେ ଆମର ଯୋଉ ଆତ୍ମସତ୍ତା ଆମ ଭିତରେ ଯିଏ ଅଛନ୍ତି, ସେ ଆଉ ବଢି ପାରିଲେନି, ସ୍ୱଚ୍ଛନ୍ଦରେ ଉର୍ଦ୍ଧ୍ୱକୁ ଉଠି ପାରିଲେନି, ସେଇଠି ହିଁ ସେ ରହିଗଲେ ତାରି ଭିତରେ। ଏଇ ଧର୍ମ ପରେ ପରେ ଆମର ପୁଣି ସୃଷ୍ଟି ହେଇଛି ଚତୁର୍ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମାଜରେ କିଛି ମାତ୍ରା ଏଇ ଚତୁର୍ବର୍ଣ୍ଣ ସୃଷ୍ଟି ଯୋଉ ହେଇଛି ଉପକାର କଲା, କିନ୍ତୁ ଗୋଟେ ଅସୁବିଧା ହେଲା ଯେ ସେଠି ତାଙ୍କର କ୍ୱାଲିଟି, କ୍ୟାରେକ୍ଟର ଆଉ କାପାସିଟିକୁ ନେଇକି ସେଇ ଲ ମେକର ମାନେ, ଯୋଉମାନେ ତାଙ୍କର ସୂତ୍ରଧାର ସୂତ୍ରାୟିତ କରିକି ଯୋଉ ଧର୍ମାଧିପତି ମାନେ ଥିଲେ, ସେମାନେ ସେଇଭଳି ବର୍ଣ୍ଣ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ଏଥିରେ ବି ବାଦ ବିବାଦ ସୃଷ୍ଟି ହେଲା। ଏଥିରେ ପ୍ରଭୁ ଶ୍ରୀ ଅରବିନ୍ଦ ଏସେଜନ ଗୀତରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା ବଂଶବାଦ। ବଂଶବାଦ ଆସିଲା ଯେ ଉଚ୍ଚ ବଂଶ, ତେଣୁ ବଂଶ ଅନୁଯାୟୀ ଜନ୍ମର ଗୁରୁତ୍ୱ ଦିଆଗଲା। ସେ ମଧ୍ୟ ଜଗତର କଲ୍ୟାଣ ଲାଗିପାରିଲା ନାହିଁ, କାରଣ ଆଉ ଜଣେ ଆଉ ଜଣଙ୍କୁ ଅସ୍ୱୀକାର କଲା, କଳହ ଉପୁଜିଲା, ବରଂ ବେଶୀ ରିଜିଡିଟି ପ୍ରକାଶ ପାଇଲା। ସେଇଟା ବି ଆମ କାମରେ ଆସିଲା। ଏବେ ସବୁ ପରେ ଆମେ ଦେଖୁଛେ ଏ ଧର୍ମ, ଏ ସମ୍ପ୍ରଦାୟ, ଚତୁର୍ବର୍ଣ୍ଣ ସବୁ ଆସିଲା, ବଂଶବାଦ ସବୁ କିଛି ଆସିଲା, କିନ୍ତୁ ସମୟାନୁଯାୟୀ ତାର ଯଦିଓ ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ତ ଆଉ ଆବଶ୍ୟକତା ନାହିଁ। ଆମକୁ ଗୋଟେ ନିହାତି ପରିବର୍ତ୍ତନର ଆବଶ୍ୟକତା ରହିଛି। ଏଇ ପରିବର୍ତ୍ତନ, ଏ ବେଳ ସରିଗଲାଣି, କାରଣ ଧର୍ମର ବେଳ ଶେଷ ହେଇଗଲାଣି। ମା କହୁଛନ୍ତି ଆମକୁ ଗୋଟେ ପରିବର୍ତ୍ତନ ଦରକାର। ଆଉ ପରିବର୍ତ୍ତନ ବି ଆମେ ଅନେକାଂଶରେ ହେଇସାରିଲେଣି। ମନେକର ଆମେ କୃଷି କାର୍ଯ୍ୟରେ ଯେମିତି ଆଗରୁ ହଳ ଲଙ୍ଗଳ ବ୍ୟବହାର କରୁଥିଲେ, ଏବେ ତ ଆଉ ତାହା ନାହିଁ। ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ହଉ, ସାମାଜିକ ଚଳନରେ ହଉ, ସବୁ ବିଧିବିଧାନକୁ ଆମେ ଅସ୍ୱୀକାର କରିସାରିଲେଣି। ଏପରିକି ଆମେ ଚନ୍ଦ୍ରପୃଷ୍ଠରେ ରହିବା ପାଇଁ, ଘର କରିବା ପାଇଁ ଇଚ୍ଛା କରିସାରିଲେଣି। କାରଣ ବର୍ତ୍ତମାନ ମାନବ ଯୁଗ ବଦଳୁଛି, ମଣିଷର ଚେତନା ବଦଳୁଛି, ଆମର ସବୁ କିଛି ବଦଳି ଚାଲିଛି। କାରଣ ଯୁଗର ପରିବର୍ତ୍ତନର ଏଇଟା ଗୋଟେ ଆହ୍ୱାନ। ସବୁ ମଣିଷ, ସେ ଅଜ୍ଞ ହଉ ବା ବିଜ୍ଞ ହଉ, ସେ ତ ଅମରତ୍ୱ ଚାହେଁ, ସେ ସ୍ୱାଧୀନତା ଚାହେଁ, ସେ ଭଗବାନଙ୍କୁ ଚାହେଁ, ସେ ଜ୍ଞାନ ଚାହେଁ। ଏଇଟା ହଉଛି ଆମର ଗୋଟେ ଆଦିମ ଅଭିପ୍ସା, primitive longing, God, light, freedom and immortality and bliss. ଏଇଟା ଆମେ ଚାହୁଁ। ତେଣୁ ଆମେ କେମିତି ସେଇ ପୁରୁଣା କୂପ ଭିତରେ ରହିବୁ? ଆମକୁ ଗୋଟେ ନୂତନତ୍ୱ ଦରକାର। ବାବାଜୀ ମହାରାଜଙ୍କର ଉକ୍ତିରେ ବାବାଜୀ ମହାରାଜ ସବୁବେଳେ କୁହନ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀର ଭଗବତ ପ୍ରାପ୍ତି, ଦୁଃଖ ବିହୀନ ପରମ ସୁଖ କାହାକୁ ଦରକାର ନାହିଁ? ଭଗବାନ କିଏ ଚାହିଁବନି? କିଏ ସେ ସ୍ୱାଧୀନତା ଚାହିଁବନି? କିଏ ସେ ଜ୍ଞାନ ଚାହିଁବନି? ତେଣୁ ଆମେ ଏହା ଚାହୁଁ। କିନ୍ତୁ ଏସବୁର ମୂଳ ସମସ୍ୟା ହେଲା, ଏସବୁକୁ ବଦଳିବ କିଏ, ଭାଙ୍ଗିବ କିଏ? ଏହାର ପରିବର୍ତ୍ତନ ତ ଆମେ ଆବଶ୍ୟକତା ଅନୁଭବ କରୁଛୁ, କହିଦେଲେ ତ ହବନି ନା, ପ୍ରାକ୍ଟିକାଲ ହେଇ ଉଠିବାକୁ ପଡିବ। କିଏ କରିବ? ପୁଣି ପ୍ରଭୁକୁ ତାଙ୍କର ମା ପୁସ୍ତକରେ କହୁଛନ୍ତି, ସେଇମାନେ ଯୋଉମାନେ ଆମେମାନେ। କାରଣ ଆମର ଅନ୍ତର୍ଜୀବନର ପରିବର୍ତ୍ତନ ଯଦି ନ ହବ, ଆମ ଚେତନାର ଯଦି ପରିବର୍ତ୍ତନ ନ ହବ, ବାହ୍ୟ ଜୀବନ କେମିତି ପ୍ରକାଶ ପାଇବ? ତାର କର୍ମରେ, ତାର ଚାଲିଚଳନରେ, ତାର ଭାବନାରେ, ଚିନ୍ତାରେ କେମିତି ହିଁ ତାକୁ ସେ ପ୍ରକାଶ କରିବ? ସେ ଆଧ୍ୟାତ୍ମିକ ଜୀବନଟାକୁ ସେ କେମିତି ବଞ୍ଚି ପାରିବ? ଆମ ଭିତରେ ଗୋଟେ ଏଫିସିଏଣ୍ଟ ପାୱାର ଅଛନ୍ତି, ଗୋଟେ ସୁପ୍ରିମ ଗାଇଡ ଅଛନ୍ତି, ଗୋଟେ ସୁପ୍ରିମ ସିକ୍ରେଟ ଅଛନ୍ତି। Something is within us who destroys our darkness by the resplendent light of his knowledge. ତାଙ୍କୁ ହିଁ ଆମକୁ ଆବିଷ୍କାର କରିବାକୁ ପଡିବ। ଆମ ଭିତରେ ଯିଏ ସେଇ ଜ୍ଞାନର ଉଦ୍ଭାସନକାରୀ ଆଲୋକ ଅଛନ୍ତି, ଅଧିଷ୍ଠିତ ହେଇକି ଅଛନ୍ତି, ଯିଏ ଆମ ସକଳ ଅନ୍ଧକାରକୁ ବିନାଶ କରିଦିଅନ୍ତି, ତାଙ୍କୁ, ସେଇ ଶାଶ୍ୱତ ସତ୍ତାଙ୍କୁ, ଆତ୍ମା ପୁରୁଷଙ୍କୁ, ସେ ସର୍ବଶକ୍ତିମାନଙ୍କୁ ଆବିଷ୍କାର କରିବାକୁ ପଡିବ। କାରଣ ଆମର ଏମ୍ ହଉଛି ସେୟା, ଆମ ଯୋଗର ମେନ୍ ଅବଜେକ୍ଟ ହେଲା ସେୟା, ତାଙ୍କୁ ହିଁ ଆମକୁ ଆବିଷ୍କାର କରିବାକୁ ପଡିବ। ସେଇଥିପାଇଁ ଆମକୁ ଯୋଗ୍ୟ ହବାକୁ ପଡିବ। ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଆମେମାନେ କରିବା, those who are called and chooses, ଯେଉଁମାନଙ୍କୁ ଡକା ହେଇଛି, ଯେଉଁମାନଙ୍କୁ ଗ୍ରହଣ କରାହେଇଛି, ଯେଉଁମାନଙ୍କୁ ଅଧିକାର ପାଇଛନ୍ତି ଯେଉଁମାନେ ଏଇ କାର୍ଯ୍ୟ କରିବା ପାଇଁ, ସେଇମାନେ ହିଁ ବଦଳେଇ ପାରିବେ। କାରଣ ନିଜେ ବଦଳିଲେ ସବୁ ବଦଳିଯିବ। One man's perfection still can save the world. ଯଦି ଆମେ ବଦଳିବା, ଆମ ପରିବାର ବଦଳିବ, ସମାଜ ବଦଳିବ, ରାଷ୍ଟ୍ର ବଦଳିବ, ସବୁ କିଛି ବଦଳିବ। ସବୁ କେବଳ ଆମ ଉପରେ ହିଁ ନିର୍ଭର କରୁଛି। ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଜାବଳା ଆଉ ସତ୍ୟକାମ। ଗୁରୁକୁଳରେ ଶିକ୍ଷା କରିବାକୁ ସତ୍ୟକାମ ଯାଇଥିଲେ। ସେତେବେଳେ ଉଚ୍ଚ ବଂଶର ପିଲାମାନଙ୍କୁ ଶିକ୍ଷାଦାନ ଦେବାର ଗୋଟେ ବ୍ୟବସ୍ଥା ଥିଲା ବା ନିୟମ ଥିଲା। ସତ୍ୟକାମକୁ ଗୁରୁଦେବ ପଚାରିଲେ, ତୁମର ବଂଶ ପରିଚୟ ଦିଅ। କାରଣ ଗୁରୁକୁଳରେ ଆଡମିସନ କରିବା ପୂର୍ବରୁ ଏଇଟାକୁ ପଚରା ଯାଉଥିଲା। ତାଙ୍କର ବାପା ଆଉ ପିତା ବା ମାତାଙ୍କ ନାମ ପଚାରୁଥିଲେ ଆଉ ବଂଶର ପରିଚୟ ଦଉଥିଲେ। ତାପରେ ସେ ତାଙ୍କ ମା ପାଖକୁ ଧାଇଁଗଲେ, ମାଙ୍କୁ କହିଲେ, ଗୁରୁଦେବ ମତେ ପଚାରିଛନ୍ତି। ତାଙ୍କ ମା ସତ କଥା କହିଲେ, ବାବାରେ, ମୁଁ ଯେତେବେଳେ କିଛି ମୋର ପେଟ ପୋଷଣ ପାଇଁ ସମସ୍ତଙ୍କ ଘରେ ବାସନ ମାଜିଥିଲି। ମୁଁ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛି। ତେଣୁ କାହା ଔରସରୁ ତୁ ଜନ୍ମ ନେଇଛୁ ମୁଁ ମଧ୍ୟ କହିପାରିବିନି। ତେଣୁ ତୋ ବାପାଙ୍କର ପରିଚୟ ମୁଁ ଦେଇପାରିବି ନାହିଁ। ତାପରେ ପିଲାଟି ତାର ମାର ଏଇ ସତ୍ୟ କଥାକୁ ଶୁଣି ପୁଣି ଗୁରୁଙ୍କ ପାଖକୁ ଫେରି ଆସିଛି। ଆଉ ଆସି ସାରିକି ସେ କହିଛି, ମୋ ମା ଏୟା ଏୟା କହିଲେ। ଗୁରୁଦେବ ତ ବିଜ୍ଞ ଲୋକ, ସେ ସିନା ଧର୍ମ ଆଉ ପରମ୍ପରା ଭିତରେ ବାନ୍ଧି ହେଇକି ରହିଛନ୍ତି ଯେ ଉଚ୍ଚ ବଂଶର ମାନେ ପିଲାମାନଙ୍କୁ ସେ ଶିଷ୍ୟତ୍ୱ ଗ୍ରହଣ କରିବେ, କିନ୍ତୁ ସେ ତ ସବୁ ଜାଣନ୍ତି ନା। ତେଣୁ ସେ ପିଲାଟିର ସେଇ ସତ୍ୟ ବଚନକୁ ଜାଣିଲେ ଆଉ ମାର ସତ୍ୟ ବଚନକୁ ଜାଣିଲେ। ଜାଣି ସାରିଲା ପରେ ସେ କହିଲେ, ବାବା, କିନ୍ତୁ କଣ କରାଯିବ, ଯାହା ଏବେ ଧର୍ମ ଏଇ ନିୟମ ଅନୁସାରେ ମୁଁ ତୁମକୁ ଶିଷ୍ୟତ୍ୱ ଭାବରେ ଗ୍ରହଣ କରିପାରିବି ନାହିଁ। କିନ୍ତୁ ସେ ଆଉ ଘୁଞ୍ଚିଲେନି। ତୁ ଯା ଘରକୁ, ତୁ ଶିଷ୍ୟ ଭାବରେ ମୁଁ ତତେ ଗ୍ରହଣ କରିପାରୁନାହିଁ। ବାର ବାର ଗୁରୁଦେବ ତାକୁ କହୁଥାନ୍ତି, କିନ୍ତୁ ସତ୍ୟକାମ ସେଇଠି ହିଁ ଠିଆ ହେଇଥାନ୍ତି। ତାପରେ ସେ କହିଲେ, ତା ମା ଖାଲି କହିଥିଲା, ତୁ ଯାଇ କହିବୁ ମୋର ନାଁ ହଉଛି ଜାବାଳା ସତ୍ୟକାମ। ସେ ସେଇଟା ହିଁ କହିଲା। କିନ୍ତୁ ସେ କହିଲା, ମୁଁ ତ ଏଠି ପାଠ ପଢି ପାରିବି ନାହିଁ, କିନ୍ତୁ ଗୁରୁଦେବ, ମୁଁ ଯିବା ପୂର୍ବରୁ ଗୋଟେ ପ୍ରଶ୍ନର ଉତ୍ତର ମୋର ଦିଅନ୍ତୁ, ମୁଁ ତାକୁ ବୁଝିକି ଯିବି। ଗୁରୁଦେବ ପଚାରିଲେ, କଣ କୁହ? ତାପରେ ସେ ପଚାରିଲେ, ମୁଁ ଯଦି ଆପଣଙ୍କ ପାଖରେ ପାଠ ପଢି ପାରିବିନି, କିନ୍ତୁ ମୋ ଆଉ ବି କୋଉଠି ପଢି ପାରିବିନି, କାରଣ ମୋର ବଂଶ ପରିଚୟ ନାହିଁ, ତାହେଲେ ମୋ ଭିତରେ ଏଇ ଜ୍ଞାନ ଆହରଣ କରିବା ପାଇଁ ଇଚ୍ଛାଟିଏ ସୃଷ୍ଟି ହଉଛି କାହିଁକି? କାହିଁକି ମତେ ଜ୍ଞାନ ଆହରଣ କରିବା ପାଇଁ ମୋ ଭିତରେ ଏତେ ଉଦ୍ବେଳନ ଆସୁଛି? ମୁଁ ଦୌଡ଼ି ଆସୁଛି ଆପଣଙ୍କ ପାଇଁ, ଆପଣଙ୍କ ପାଖକୁ ପାଠ ପଢିବା ପାଇଁ। ଗୁରୁଦେବ ନିରୁତ୍ତର ହେଇଛନ୍ତି। ତାପରେ ସେଇ ପରମ୍ପରା ସେଇଠି ଭାଙ୍ଗି ଯାଇଛି ଆଉ ଗୁରୁ ସତ୍ୟକାମଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟକାମ ଗୋଟେ ଋଷି ବୋଲି ଋଷି ଭାବେ ପରିଚିତ ହେଇଛନ୍ତି। ସେଇ ଋଷି ଆତ୍ମା ସେ ହିଁ ସେ ଧର୍ମକୁ, ସେଇ ପରମ୍ପରାକୁ ବଦଳେଇ ଦେଲେ। ଏଇଠି ଆମର ଆରମ୍ଭ ହେଇଛି ଇଣ୍ଟିଗ୍ରାଲ ଯୋଗ। କାରଣ ଆମ ଯୋଗରେ to know is good, to live is better, to be that is perfect. ହୋଇ ଉଠିବାର ଯୋଗ। ପ୍ରକୃତରେ ଏକ ଆମୂଳଚୂଳ ପରିବର୍ତ୍ତନ ଦରକାର। ଆମେ ସମସ୍ତେ ଜଣେ ଜଣେ ଶ୍ରୀ ଅରବିନ୍ଦଙ୍କ ଯୋଗର ଛାତ୍ର, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଅଧ୍ୟୟନ କରିସାରିଲା ପରେ ଆମର ଦୃଷ୍ଟିକୋଣ ବଦଳି ଯାଇଛି। ଆମେ ପରିବର୍ତ୍ତନ ଚାହୁଁ। ଏବେ ଆମ ଆତ୍ମାର ରାଜ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ବୁଝି ସାରିଲୁଣି, ସକଳ ଧର୍ମ ମତ ଯାହା ଅନୁଷ୍ଠାନ ରହିଛି, ଏ ସବୁ ଗୁଡାକ ହଉଛି ସେଇ ଅଧିମାନସ ସ୍ତରର। ଆମ ଏମ୍ ଆଣ୍ଡ ଅବଜେକ୍ଟକୁ ସେ ପହଞ୍ଚି ପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କ ଯୋଉ ପରିକଳ୍ପନା ଥିଲା, ଗୋଟେ ଆଧ୍ୟାତ୍ମିକ ସମାଜ ଗଠନ କରିବା, ଗୋଟେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଗଠନ କରିବା, ଗୋଟେ ଆଧ୍ୟାତ୍ମିକ ରାଷ୍ଟ୍ର ଗଠନ କରିବା, ଗୋଟେ ଦେଶ ଗଠନ କରିବା, ଜାତିଟେ ସୃଷ୍ଟି କରିବା, ତାହା ଆଜି ପୂର୍ଣ୍ଣ ରୂପେ ସମ୍ଭବ ହେବାକୁ ଯାଉଛି। ସବୁ କିଛି ସେଇ ଅଣ୍ଡର କନଷ୍ଟ୍ରକ୍ସନ। କାରଣ ଶ୍ରୀ ଅରବିନ୍ଦ ଭବିଷ୍ୟତର ବାର୍ତ୍ତାବହ, ତାଙ୍କ ପାଖରେ ଗୋଟେ ପରଫେକ୍ସନ ଦରକାର। ଯଦି ମନର ପ୍ରେରଣାରେ ପ୍ରେରିତ ନ ହୋଇ ଆତ୍ମାର ଅଭିମୁଖୀ ହବା, ତାହେଲେ ଯାଇକି ଆଧ୍ୟାତ୍ମିକ ମାନବ ଜାତିଟିଏ ଆମେ ଆଶା କରିପାରିବା। କିନ୍ତୁ ନୈତିକତାରେ ବଞ୍ଚିବାର ବେଳ ଆଉ ନାହିଁ, ହୋଇ ଉଠିବାର ବେଳ, ଏ ଦେବ ମୁହୂର୍ତ୍ତର ବେଳ। ସେଥିପାଇଁ ପୁଣି ଶ୍ରୀ ଅରବିନ୍ଦ ସାବିତ୍ରୀ କହୁଛନ୍ତି, "All things shall change in God's transfiguring hour." ସବୁ କିଛି ଭାଗବତ ରୂପାନ୍ତରକାରୀ ମୁହୂର୍ତ୍ତରେ ରୂପାନ୍ତରିତ ହେବ। ଆମେ ସେଇ ଜାଗାରେ ଆସି ପହଞ୍ଚେ, ଗୋଟେ ଟ୍ରାନଜିଟ ବିଙ୍ଗ ଆମେ। ଟ୍ରାନ୍ସଫିଗରିଂ ଆୱାର ଉପନୀତ ହୋଇଯାଇଛି, ସେ ଦେବ ମୁହୂର୍ତ୍ତ ଉପନୀତ ହୋଇଯାଇଛି। ଆମେ ସେଇଠି ଅଛେ। ଏବେ ଆମ ପାଖରେ ଦୁଇଟା, ଗୋଟେ ସିଡି, ଦୁଇଟା ରାସ୍ତା। ଆମେ ରସାତଳକୁ ଯିବା ନା ଆମେ ସତ୍ୟକୁ ଯିବା? ଟ୍ରୁଥ ଅର୍ ଆବିସ୍ ବାଛିବାକୁ ପଡିବ। କାରଣ ଗୋଟେ ସମୟ ଥିଲା ଏଇ ପରମ୍ପରା ଆମକୁ ବାନ୍ଧି ରଖିଥିଲା, କିନ୍ତୁ ମହାତ୍ମା ଗାନ୍ଧୀ ଆସିଲେ, ସେ ଅସ୍ପୃଶ୍ୟତାକୁ ଲିଭେଇ ଦେଲେ, ସେ ନିୟମକୁ ଭାଙ୍ଗିଦେଲେ। ଅସ୍ପୃଶ୍ୟତା ଗୋଟେ ଏମିତି ନିୟମ ହେଇକି ଥିଲା, ଆମକୁ ଭିଡ଼ିକି ଧରିଥିଲା, ଆଉ ନାହିଁ। ଆଉ ଗୋଟେ ସମୟରେ ମଧୁବାବୁ ଭାଙ୍ଗିଦେଲେ ସେଇ ବିଦେଶୀ ପରମ୍ପରା ଥିଲା, ଯୋଉ ବିଦେଶକୁ ନ ଯିବା ପାଇଁ ଯୋଉ ବାରଣ ଥିଲା, ତାକୁ ଭାଙ୍ଗିଦେଲେ। ବାଲ୍ୟ ବିବାହକୁ ରାଜା ରାମମୋହନ ରାୟ ଉଚ୍ଛେଦ କରିଦେଲେ। ସମୟ ଅନୁଯାୟୀ ଏଇ ପରମ୍ପରା ସବୁ ବଦଳି ଯାଇଛି, କାରଣ ଆମେ ସେଇ ଟ୍ରାନ୍ସଫିଗରିଂ ଆୱାରରେ ଆସି ପହଞ୍ଚି ଯାଇଛେ। ମା ତ ଭାଙ୍ଗିଦେଲେ ଏଇ ସାମାଜିକ ଚଳଣିକୁ। କାରଣ ଆଶ୍ରମରେ ଆମେ ଦେଖିଛେ କିଚେନରେ କେମିତି ଝିଅମାନେ ରାନ୍ଧୁନାହାନ୍ତି, ପୁରୁଷମାନେ, ପୁଅ ପିଲାମାନେ ବି, ଭାଇମାନେ ବି ରାନ୍ଧୁଛନ୍ତି। କାରଣ ମା କହୁଥିଲେ, ମୁଁ ଘୃଣା କରେ, ନାରୀମାନେ ସବୁବେଳେ ଖାଲି କଣ ସେଇ ଘର ସଂସାର କଥା ବୁଝୁଥିବେ? ତେଣୁ ମା କିଚେନରେ, ଆମ ଆଶ୍ରମ ଡାଇନିଂରେ, କିଚେନରେ ତ ଆମ ଭାଇମାନେ ରାନ୍ଧନ୍ତି, ଅପାମାନେ ବି ସହଯୋଗ କରନ୍ତି, କିନ୍ତୁ ମା ମନା କରୁଥିଲେ, ପସନ୍ଦ କରୁନଥିଲେ। ସ୍କୁଲରେ ପିଲାମାନଙ୍କର ୟୁନିଫର୍ମ ଯଦି ଆମେ ଦେଖିବା, ପୁଅ ଝିଅ ସବୁ ସମାନ, କାରଣ ଆମେ ସମସ୍ତେ ଜଣେ ଜଣେ ଆତ୍ମା। ସେ ଭାବଟାକୁ ଆମକୁ ଭୁଲି ଯିବାକୁ ପଡିବ। ମା ବହୁତ ଜିନିଷ ଚେଞ୍ଜ କରିଦେଇଛନ୍ତି। ଆମେ ପୁଣି ଦେଖିବା ଯେ ସାବିତ୍ରୀଙ୍କ ଯୋଉ ପତି ଚୟନ କରିବା, ଯୋଉ କଲ୍, ସେଇ ଚାପ୍ଟରରେ ପ୍ରଭୁ, କାରଣ ସେଇଠି ସତ୍ୟବାନଙ୍କୁ ବାଛିବା ପାଇଁ ଅଶ୍ୱପତି ତାଙ୍କ ଝିଅଙ୍କୁ କହୁଛନ୍ତି, ତମେ ଯାଅ, ତମ ପାଖରେ ସେ ଶକ୍ତି ଅଛି, ତମେ ଯାଇକି ତମ ପତିକୁ ବାଛି ଆଣ। ସେକେଣ୍ଡ ସୋଲ ବୋଲି କହୁଛନ୍ତି। ଭାଙ୍ଗିଗଲା ସେଇଠି ପରମ୍ପରା।
ସାବିତ୍ରୀ ଗଲେ ନିଜେ ଯାଇକି ତାଙ୍କର ପୁଣି ପତି ଚୟନ କଲେ। ଆମ ସମ୍ବିଧାନରେ ଯାହା ସବୁ ଆମେଣ୍ଡମେଣ୍ଟ ଥିଲା, ତାହା ତ ଅନେକ ପରିମାଣରେ ଭାଙ୍ଗି ଯାଇଛି, ବଦଳି ଯାଇଛି। କାରଣ କ୍ରମେ କ୍ରମେ ପରମ୍ପରା ସବୁ ଭାଙ୍ଗିବାକୁ ବଦଳି ଗଲାଣି। କାରଣ ଏଇଟା ହଉଛି ଆମର ବିଶ୍ୱ ପ୍ରକୃତି। ତମେ ଯଦି ନ ଭାଙ୍ଗିବାକୁ ଇଚ୍ଛା କରିବ, ତାହେଲେ ସେ ଆପେ ଆପେ ଭାଙ୍ଗିଦବ, ସେ ଟାଇମ ମହାକାଳ ଭାଙ୍ଗିଦବ। ଆମେ ତେଣୁ ସେଥିପାଇଁ ଆମକୁ ଇଚ୍ଛା କରି, ଆମକୁ ପ୍ରାର୍ଥନା କରି ବଦଳି ଯିବାକୁ ହବ। କାରଣ ନ ବଦଳିଲେ ଆଧ୍ୟାତ୍ମିକତାକୁ, ଜୀବନକୁ ବଞ୍ଚି ପାରିବା ନାହିଁ। ପରମ୍ପରାକୁ ଆମକୁ ଛାଡିବାକୁ ପଡିବ। ଯେମିତି ପୁରୁଣା କାନ୍ଥ, ଯେମିତି ଉପରେ କାନ୍ଥ ପୁରୁଣା ହେଇଗଲେ ଯେମିତି ଗୋଟେ ଉପରି ଭାଗରୁ ଖୋଳପ ଛାଡିଯାଏ, ଗଛ ପୁରୁଣା ହେଇଗଲେ ଯେମିତି ବକଳ ଛାଡେ, ଯେମିତି ଡାଲଚିନି ଗଛଟା, ଠିକ ସେମିତି ଆମେ ଚାହିଁବାନି, ଠିକ ଅଛି, କିନ୍ତୁ ଆପେ ଆପେ ସେ ସବୁ ଝଡି ପଡିବ। କାରଣ ଏବେ ସେ ସମୟ ଆସିଯାଇଛି। ଆମର ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ଦରକାର ନା। ମହାକାଳର ପ୍ରଭାବରେ ତ ବଦଳିଯିବ, କାରଣ ସେ ଅତିମାନସ ରାଜ୍ୟ ପ୍ରତିଷ୍ଠା ହବ। ନୂତନ ଯୁଗରେ ପୁରୁଣା ଆଉ ଚଳିବନି। ନୈତିକତାଟା ଆମକୁ ବାନ୍ଧିକି ରଖିଛି, ଆଧ୍ୟାତ୍ମିକତା ଆମକୁ ଆଗକୁ ନେଉଛି। ସେଇଥିପାଇଁ ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି, ଟ୍ରାନ୍ସଫର୍ମେସନ କବିତାରେ ଶ୍ରୀଅରବିନ୍ଦ ଏତେ ସୁନ୍ଦର ଭାବେ ଆମ ସ୍ୱରୂପକୁ ବୁଝାଉଛନ୍ତି ଯେ ଆମ ପ୍ରକୃତରେ ଆମ ସ୍ୱରୂପ କଣ। ଏ ସ୍ୱରୂପଟା ହଉଛି, ଆଉ ସମୟ କମିଗଲାଣି, ଆଉ ସାରିଦେବି, ଯେ ଆମ ସ୍ୱରୂପକୁ ଯଦି ଆମେ ମନେ ପକେଇବା, ତାହେଲେ ଆମେ ଏଇ ପୁରୁଣା ଜିନିଷକୁ ଆଉ ଆମ ଭିତରେ ଧରି ରଖିପାରିବାନି। ତାଙ୍କର ସେଇ କବିତାଟି ମୁଁ ପଢୁଛି, ଗୋଟେ ପ୍ୟାସେଜ ଗୋଟେ, ସେଇଠୁ ଆମେ ଜାଣିଦେବା ଆମ ସ୍ୱରୂପ କଣ। I am no more a vessel of flesh. I am no more a vessel of the flesh, a slave to nature and her leaden rule. I am caught no more in sense's narrow mesh. My soul, unhorizoned, widens to measureless sight. My body is God's happy living tool. My spirit a vast sun of deathless light. ଏ ମାଂସ ପିଣ୍ଡର ଆଉ ଏବେ ମୁହିଁ ନୁହେଁ ବାଚସ୍କର, ନୁହେଁ ପ୍ରକୃତିର ଦାସ, ମାନେ ନା ମୁଁ ତାର କ୍ରୂର ଶାସନ। ବନ୍ଦୀ ନୁହେଁ ଆଉ ମୁହିଁ ଅପ୍ରଶସ୍ତ ଜାଲ ଇନ୍ଦ୍ରିୟର। ଅବଳୟ ଆତ୍ମା ମୋର ପାଏ ଅପ୍ରମେୟ ଦର୍ଶନ ପ୍ରସାର। ଦେହ ମୋର ଯନ୍ତ୍ର ପ୍ରଭୁଙ୍କର, ପରିତୃପ୍ତ ଏବଂ ପ୍ରାଣବାନ। ଜୀବାତ୍ମା ମୋ ବିଶାଳ ଭାସ୍କର, ଅନିବାର୍ଯ୍ୟ ରଶ୍ମିର ଆଧାର। ମୁଁ ହଉଛି ସେଇ ସ୍ୱରୂପ। ମୁଁ ଆଉ ସେ ମାଂସ ପିଣ୍ଡର ଭେସେଲ ନୁହଁ। ପ୍ରଭୁ ଆମକୁ ଏଇଠି ମନେ ପକେଇ ଦଉଛନ୍ତି ଟ୍ରାନ୍ସଫର୍ମେସନ କବିତାରେ ଯେ ଆମେ ଆଉ ସେୟା ହେଇକି ରହିବା ନାହିଁ। ଆମେ ସେୟା ନୁହଁ। ଆମ ଅସଲ ପରିଚୟ, ଆମେ ସେଇ ଅମୃତର ସନ୍ତାନ। ଆମେ ଯଦି ସମସ୍ତେ ଟିକେ ନିଜକୁ ମନେ ପକେଇବା, ଆନାଲାଇଜ କରିବା, ତାହେଲେ ଆମ ସେଇ ମୂଳ ସ୍ୱରୂପକୁ ଫେରିବାକୁ ଅତି ସହଜ ହେଇଯିବ। ଯେତେବେଳେ ମଣିଷ ତାର ପରମ୍ପରାକୁ ଏଇ ବିବେକର ଆଲୋକରେ, ଚେତନାର ଆଲୋକରେ, ଅନ୍ତର୍ଦୃଷ୍ଟିରେ ଦେଖିବ, ସେତେବେଳେ ତାହା ତାକୁ ସହାୟକ ହବ। କିନ୍ତୁ ଯେତେବେଳେ ସେ ଅନ୍ଧ ଭାବେ ଏଇ ପରମ୍ପରାକୁ ଧରି ରଖିଥିବ, ସେତେବେଳେ ତାହା ବାଧା ହେଇକି ଠିଆ ହବ। ଆଉ ଯାହା ହିଁ ଆମମାନଙ୍କର ବର୍ତ୍ତମାନର ଅବସ୍ଥା। ତେଣୁ ଏଇଟା ହଉଛି ଶେଷ ବାକ୍ୟ ଯେ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ମାଙ୍କୁ ପ୍ରାର୍ଥନା କରିବା, ଅଭୀପ୍ସା କରିବା, ମୁଁ ବଦଳିବାକୁ ଚାହେଁ, ମୋ ଭିତରେ ଯାହା କିଛି ତମ ପାଖରେ ବାଧା ହେଇ ଠିଆ ହେଇଛି, ତାକୁ ବଦଳେଇ ଦିଅ। ଯେତେବେଳେ ମାଙ୍କର କରୁଣା କୃପା ଆମ ପାଖରେ ଝରି ପଡିବ, ଆମେମାନେ ସେଇ ପୁରୁଣା ଅର୍ଗଳି ଭିତରୁ ବାହାରକୁ ଆସିପାରିବା ଆଉ ଗୋଟେ ଆଧ୍ୟାତ୍ମିକ ଜୀବନ ବିକାଶ କରିପାରିବା, ଆଉ ପରମ ଆନନ୍ଦ, ପରମ ଜ୍ଞାନ ଓ ପରମ ଶକ୍ତି ଆମକୁ ପ୍ରାପ୍ତ ହେବ। ସେତେବେଳେ ହିଁ ଗୋଟେ ଦିବ୍ୟ ଜୀବନ ପ୍ରତିଷ୍ଠିତ ହେଇପାରିବ ଆଉ ଆମେ ସମସ୍ତେ ଜଣେ ସେଇ ଭଗବାନଙ୍କର ଯଥାର୍ଥ ସନ୍ତାନଟିଏ ହେଇ ଉଠିବା। ମା, ବନ୍ଦେ ମାତରମ୍। ସମସ୍ତଙ୍କୁ ମୋର ପ୍ରଣାମ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ର ସମାପ୍ତ କରିବା। ମା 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 ମା।